ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଚାଲନ୍ତୁ କାନ ପାଖରେ ଶୁଣିବା ଆଜି ରୁଣୁଝୁଣୁ ଶବ୍ଦ। ଆଉ ରୁଣୁଝୁଣୁ ଶବ୍ଦ କାହିଁ ନ ଶୁଣିବା? ବୋଧହୁଏ ସେ ଛୁଆବେଳେ ସେମିତି ରୁଣୁଝୁଣୁ ହେଇ ଘର ସାରା ଘୁରି ବୁଲୁଥିଲେ, ସେଥିପାଇଁ ତାଙ୍କ ନାଁ ଦିଆଗଲା Payal.
Payal.
ଏବଂ ଏ ପାୟଲ ନିହାତି ଭାବରେ ସମସ୍ତଙ୍କ ପାଦରେ ନୁହେଁ, ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି ଏବଂ ରୁଣଝୁଣ କରି ବାଜୁଛନ୍ତି ଏବଂ ଏ ରୁଣଝୁଣ ବାଜିବା ସହ ସମସ୍ତଙ୍କ ହୃଦୟ ମଧ୍ୟ ନେଉଛନ୍ତି ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ।
Cinema, ୟେସ୍, ସିନେମା, ସିରିଏଲ ସବୁଥିରେ, ଆଲବମ୍ ସବୁଥିରେ ନିଜ ଅଭିନୟ ବହୁତ ଚୁଲବୁଲି ମାନେ ଅନ୍ଦାଜରେ ସମସ୍ତଙ୍କୁ ମୋହି ପାରିଛନ୍ତି। ତ ସିରିଏଲ, ସିନେମା ହିଁ କାହିଁକି ଅଲଗା କିଛି ନୁହେଁ? ଆଉ ପିଲାବେଳୁ ହିଁ ଇଚ୍ଛା ଥିଲା କି ନାଇଁ, ମୁଁ ପାୟଲ ଯାଇକି ସମସ୍ତଙ୍କୁ ସେଟ୍ରେ ଏମିତି ରୁଣଝୁଣ କରି ହଇରାଣ କରିବି?
ବେଳେବେଳେ ଗଡ଼ବଡ଼ କରନ୍ତି ଆଉ ବେଳେବେଳେ ସେଲଫିସ୍ ବି ହେଇଯାନ୍ତି। ଆଉ ଏବେ ଦିବ୍ୟ ଦୃଷ୍ଟି ଜରିଆରେ ସମସ୍ତଙ୍କ ଉପରେ ଦୃଷ୍ଟି ବି ପକାଉଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପାୟଲ ଜେନା।
ପାୟଲ ଜେନା।
ନମସ୍କାର, good morning,
ନମସ୍କାର ପାୟଲ।
ନମସ୍କାର, very good morning.
thanks for coming. And Payal ବହୁତ କଷ୍ଟରେ ଧରା ପଡ଼ିଛନ୍ତି ଆକ୍ଚୁଆଲି, ଯଦି ସିରିଏଲ ଯେଉଁ ହେକ୍ଟିକ୍ ସିଡ୍ୟୁଲ୍ ଏବଂ ସେ ସିଡ୍ୟୁଲ୍ ଭିତରେ ଆପଣ ଟାଇମ୍ ମ୍ୟାନେଜ୍ କରିଛନ୍ତି। Thank you very much Payal.
Welcome.
ତ କାହିଁ ଆକ୍ଟିଂ, ୱାଇ ଆକ୍ଟିଂ?
ଛୋଟବେଳୁ ଇଚ୍ଛା ଥିଲା କି ହଁ, ବଟ୍ ମୋର ଇଚ୍ଛା ଥିଲା because କି ମୋର ଯେତିକି ମନେ ବି ଅଛି, ମମି ବି କହେ କି ଛୋଟବେଳେ ଯେଉଁ ମିରର ଆଗରେ ସଜେଇ ହବା, ଫୁଲେଇ ହବା, ତ ସେଇ ସବୁ।
ଏଇଟା ତ ସବୁ ଆର୍ଟିଷ୍ଟ କୁହନ୍ତି ଛୋଟବେଳୁ ଇଚ୍ଛା ଥିଲା।
ଏବେ ବି ଅଛି ସେଇଟା?
ହଁ, ଏବେ ବି ଅଛି।
ଏବେ ବି ମମି କହୁଛନ୍ତି ସେତିକି ସଜ ହ, ଫୁଲେଇ ହ?
ନାଇଁ, ମମି ଏବେ କହୁଛି କି ହଁ, ସେଇ ସବୁ ଗୁଡ଼ାକ ଏବେ ଜଣା ପଡ଼ୁଛି, ଯେହେତୁ ଏବେ ଆମର ଲାଇନରେ କ'ଣ ମେକଅପ୍ ନେବା, ଭଲ ଷ୍ଟାଇଲ୍ ମାରିବା, ତ ସେଇ ସବୁକୁ ମମି କହୁଛି ହଁ, ଛୋଟବେଳୁ ଥିଲା ଯେହେତୁ ଏବେ ଚାଲିଛି ସେଇଟା, ଆଉ ଧରା ପଡ଼ିଗଲା।
ଏବେ ଜଣା ପଡ଼ିଲା, ଧରା ପଡ଼ିଲା।
ତ ଛୋଟବେଳୁ ବହୁତ ଲୋକ ଏମିତି ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନ ପୁରା କରିବା ଏତେ ସହଜ ନଥାଏ।
ହଁ, ସେଇଟା ମୋତେ ବି ଲାଗୁଥିଲା, ବଟ୍ ନଥାଏ କି ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ତ ସେଇଟା ଲାଗୁଛି କି ମୋ ସାଙ୍ଗରେ ଥିଲା।
କେମିତି ଆସିଲେ? କାହିଁକିନା ଆପଣ ଘର କୋଉଠି?
ଗାଡ଼ିରେ ଆସିଲେ ନା ବୟଫ୍ରେଣ୍ଡ ସହିତ ଆସିଲେ ନା କେମିତି ଆସିଥିଲେ ଇଣ୍ଡଷ୍ଟ୍ରି?
ନାଇଁ, ଘର ଯାଜପୁର।
ଆଚ୍ଛା, ଘର କୋଉଠି? ତ ଯାଜପୁରରୁ ଭୁବନେଶ୍ୱର ଆସିବା, ଇଣ୍ଡଷ୍ଟ୍ରିରେ କାମ କରିବା,
ଜର୍ଣ୍ଣିଟା ହଁ।
ଏଥି ଏତେ ସହଜ କଥା ନୁହେଁ।
ପୁଣି ଯାଜପୁରିଆଙ୍କର ଗୋଟେ ଯୋଉ ସେଠିକାର ଲୋକ ଆସିଲେ ତାକୁ ଯୋଉ ଟାହି ଟାପରା କରିବା।
ଆକ୍ଚୁଆଲି ହଁ, ଥାଏ କି ଯାଜପୁରିଆଙ୍କୁ କୁହନ୍ତି ଟାଉଟରିଆ।
ଟାଉଟରିଆ। ଆଚ୍ଛା, ସେଇଟା ତ ପୁଅମାନଙ୍କ ପାଇଁ ଲାଗେ।
ଟାଉଟରି କରନ୍ତି ଆପଣ?
ସମସ୍ତେ ଟାଉଟରି କରନ୍ତି, ଆଜିକା ଡେଟ୍ରେ କିଏ ଟାଉଟରି ନ କରେ କୁହ?
ଆଚ୍ଛା
ଆଚ୍ଛା, ସେଇଟା ତ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ସ୍ପେସିଫିକ୍ କିଛି ଅଛି?
ସେମିତି ନାହିଁ, ଯଦି ଏମିତି ଦେଖିବାକୁ ପଡ଼ିବ ଟାଉଟର, ଟାଉଟରିଆଣି ଝିଅମାନଙ୍କୁ ଲାଗିଯିବ, ବଟ୍ ସେମିତି ମୁଁ କେବେ ଫିଲ୍ କରିନି କୋଉଠି।
ଆଚ୍ଛା,
ଆଉ ମୋତେ ଏଇଠି ଆସିକି ପହଞ୍ଚିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, because କି
ମାନେ କିଛି ରିଆଲିଟି ଶୋଜରେ ପାର୍ଟିସିପେଟ୍ କରିଥିଲେ ନା?
ନାଇଁ, ଏମିତି ଯେଉଁ ଘରୋଇ ଚ୍ୟାନେଲ୍ ହଉ କି କିଛି ବି ଚ୍ୟାନେଲରେ ସିରିଏଲ୍ ପାଇଁ ଯେଉଁ ଅଡ଼ିସନ୍ ଥାଏ, ତ ସେଇଠିକି ଯାଏ, ଦିଏ, ଯଦି ମୋର ପରଫର୍ମାନ୍ସ ଭଲ ରହିଲା।
କେବେ ଲାଗିଲା କି ନାଇଁ ମତେ ଏବେ ଆକ୍ଟିଂ ପାଇଁ ଯିବା ଦରକାର?
ମାନେ ମୁଁ ପୁରା ଫୁଲ୍ ଫ୍ଲେଜେଡ୍ ଆକ୍ଟିଂ କରିବି, ମତେ ଏଇଟା ଗୋଟେ ପ୍ରଫେସନ ହିସାବରେ ନେବାର ଅଛି, କେବେ ଲାଗିଲା ଆପଣଙ୍କୁ?
2017ରେ ଯେବେ ମୁଁ ଭୁବନେଶ୍ୱରକୁ ଆସିଥିଲି।
ମାନେ ପାଠ ପଢିବା ପାଇଁ ନା କ'ଣ ପାଇଁ?
ତ ଯେତେବେଳେ ପଢିବା ପାଇଁ ଆସିଥିଲେ?
ହଁ, ଷ୍ଟଡି କରିବାକୁ, କୋଚିଂ ନେବା ପାଇଁ ଆସିଥିଲି।
କ'ଣ
ଘରେ ଏଇଟା କୁହାହେଇଥିଲା କୋଚିଂ ନେବା କଥା।
ଗ୍ରାଜୁଏସନ୍ ପରେ ଏସ୍ଏସ୍ସିର କୋଚିଂ ପାଇଁ ଆସିଥିଲି। ତାପରେ ଭାବିଲି ଚାଲ କିଛି ହଁ, ଆକ୍ଚୁଆଲି କିଛି ଦିନ ପରେ ଭାବିଲି କି ଚାଲ ମୋତେ କିଛି ଗୋଟେ କରିବାର ଅଛି, ତ ଚାଲ ସମସ୍ତଙ୍କ ସାରା ଓଡ଼ିଶାବାସୀଙ୍କ ଆଗରେ ମୋତେ ମାନେ ନିଜକୁ ଇଏ କରିବାର ଅଛି।
ସେଇଟା ଗୋଟେ ନାଁକୁ? ହଁ,
ତ ସେଥିପାଇଁ ଭାବିଲି କି ଚାଲ କିଛି ଗୋଟେ ଲାଇଫ୍ରେ କରେ, ଯେଉଁଟାକି ଘରେ ଘରେ ପରିଚିତ ହେଇପାରିବି, ସମସ୍ତେ ଜାଣିପାରିବେ ମୋତେ, ତ ବାସ୍।
ତ ଅଡିସନ ଦେଲେ କୋଉଠି?
ହଁ,
ତ ପ୍ରଥମରେ ସିଲେକ୍ଟ ହେଇଥିଲେ?
ନାଇଁ, ବହୁତ ସାରା ରିଜେକ୍ସନ୍ ବି ପାଇଛି, ନାଇଁ କି କହିବି କି ସାଙ୍ଗେ ସାଙ୍ଗେ ବୋଲି, କାରଣ ମୁଁ 2017ରୁ 19 ଯାଏଁ ବହୁତ ଷ୍ଟ୍ରଗଲ୍ କରିଛି, ତା ଭିତରେ କାମ ବି।
ତ ବେଳେ ବେଳେ ଲାଗେ କି
17 ରୁ 19
ହଁ ହଁ
2 ବର୍ଷ
2 ବର୍ଷ ଷ୍ଟ୍ରଗଲ।
ହଁ ହଁ, ପ୍ରାୟତଃ ଦେଇଥିଲି, ବଟ୍
ସବୁ ଚ୍ୟାନେଲ ଅଡିସନ ଦେଇ ସାରିଥିଲେ, ତ ବେଳେ ବେଳେ ଲାଗେ କି ଯେହେତୁ ଆପଣ ଟାଉନରୁ ନୁହନ୍ତି, ଯେହେତୁ ଯାଜପୁର ଗୋଟେ ଇଏରୁ ଆସୁଛନ୍ତି, ତ ଆପଣଙ୍କ ସେଇଥିପାଇଁ ଲୋକ ରିଜେକ୍ଟ କରିଦିଅନ୍ତି?
ହଁ ହଁ, ନାଇଁ, ସେମିତି କେବେ ଫିଲ୍ ହେଇନି ନା, ବଟ୍ ହୁଏତ ସେଇଟା ମୋ ଲକ୍ରେ ନଥିବ ସେଇ ଟାଇମ୍ରେ, ତ ଗୋଟେ ଟାଇମ୍ ଥାଏ ନା ଆମକୁ ମିଳେ ଯେଉଁ ଜିନିଷଟା, ତ ଟାଇମ୍ ହେଇନଥିବ।
ସେମିତି କେବେ ହେଇନି? ତ କୋଉଥିପାଇଁ ରିଜେକ୍ସନ ହୁଏ? ସେ ଷ୍ଟ୍ରଗଲ ଭିତରେ ଆଇଲାନି, ଛାଡ଼ ପାଠ ପଢିବା, ଚାକିରି କରିବା?
ହଁ, ଥରେ ଭାବିଥିଲି କି ଚାଲ ଛାଡ଼, ବହୁତ ହେଇଗଲା, ଏବେ ପଳେଇବି, ଜବ୍ ଫବ୍ ପାଇଁ ଟ୍ରାଏ କରିବି, ବହୁତ ହେଇଗଲା ଯିବା ଆସିବା ଧାଁ ଦୌଡ଼।
ହଁ,
ତାପରେ ଯେଉଁ ଥାଏ କି ଯେଉଁଟା ଆମେ ଦିଲ ସେ ଚାହିଁଥାନ୍ତି ସେଇଟା ଆମକୁ ମିଳିଥାଏ। ମୋର 19ରେ ଯିବାର ଥିଲା ବାଙ୍ଗାଲୋର।
ଓକେ,
ଜବ୍ ପାଇଁ।
ହଁ, ତ 19 ଅକ୍ଟୋବରକୁ ଯିବାର ଥିଲା, ନଭେମ୍ବରରେ ମୋର ଆମ ଜି ସାର୍ଥକର ଆସିଥିଲା ତୋ ପାଇଁ ମୋର, ତ ସେଥିରେ କଲି। ଦେନ୍ ତାପରେ ଏବେ ଦିବ୍ୟଦୃଷ୍ଟି, ତ ଆଉ ବାଙ୍ଗାଲୋର ଯାଇପାରିଲିନି, ତ ଏତେ ବିଜି ସିଡ୍ୟୁଲ୍ ଭିତରେ।
But in the mean time ଆପଣ ତ ବହୁତ ଗୁଡ଼େ କାମ କରିଛନ୍ତି। ଯଦି ଦେଖିବା ଫର୍ଷ୍ଟ ସିରିଏଲ ଆପଣଙ୍କର ଆମ ଘର ଲକ୍ଷ୍ମୀ।
ମାନେ ଫର୍ଷ୍ଟ ସିରିଏଲ ତ ଆପଣଙ୍କର ତୋ ପାଇଁ ମୁଁ ନୁହେଁ।
ସେଇଟା ମାନେ ନଥିଲା ନା ଲଙ୍ଗ ଟର୍ମର, ହଁ ନଥିଲା, ବହୁତ ହି ଛୋଟ ମୋଟ କ୍ୟାରେକ୍ଟର ଏମିତି କରୁଥିଲି।
ଲମ୍ବା ନଥିଲା।
ଏସବୁ ଜିନିଷ ଘରେ ଜଣେଇ କରୁଥିଲେ ନା ପାଠ ପଢିବା ବାହାନା କରି କରୁଥିଲେ?
ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ବାପା ଜାଣିନଥିଲେ ମୁଁ ଏ ଲାଇନରେ କାମ କରୁଛି ବୋଲି, ଆଣ୍ଡ ମୁଁ ଜାଣିଛି ବାପା ବି ଏବେ ଦେଖୁଥିବେ।
କାହିଁକି? ବାପା କହିବେ ଏହା କହିକି ଭୁବନେଶ୍ୱରରେ ହଉଥିଲା ନାଇଁ?
ତ
ଖାଲି ପୁଅ ମିଛ କୁହନ୍ତିନି ଆଜ୍ଞା, ଝିଅମାନେ ବି ମିଛ କୁହନ୍ତି।
ଆକ୍ଚୁଆଲି ବାପା ଜାଣିନଥିଲେ, because କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଘରେ ଆଲାଉ କରନ୍ତିନି, ଏଇଟା ତ ଭଲ ଭାବେ ସମସ୍ତେ ବି ଜାଣିଥାନ୍ତି।
ଏଇଟା ସମସ୍ତଙ୍କ କେସ୍ରେ।
ହଁ, ତ ବାପା ଗାଳି କରନ୍ତି, କାରଣ ମା ମାନେ ଏତେ ଷ୍ଟ୍ରିକ୍ଟ ନୁହନ୍ତି, ବଟ୍ ବାପା ମାନେ ଟିକେ ଥାଆନ୍ତି। ତ କ'ଣ ହେଇଛି ନା ମୋ ଦିଦି ଆଉ ମମି ଜାଣିଥିଲେ।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଆମେ ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ।
ହଁ ହଁ,
ପାଞ୍ଚ ଭଉଣୀ, ଆପଣ କେତେ ନମ୍ବର?
ଆଚ୍ଛା, ଓକେ, 2 ନମ୍ବର।
ମୁଁ 2 ନମ୍ବର।
ଓକେ, ଏଣ୍ଡ
ଆପଣଙ୍କ ତଳ ଭଉଣୀ ମାନେ
ହଁ, ସବୁ ଷ୍ଟଡି କରୁଛନ୍ତି।
ସବୁ ପଢୁଛନ୍ତି।
ତାଙ୍କର ବି ଇଚ୍ଛା ଅଛି ଦିଦିଙ୍କ ଭଳି ଆକ୍ଟିଂ?
ମୋର ଯିଏ ସଭା ସାନ ଭଉଣୀ, ତାର ଇଚ୍ଛା ଅଛି, ସିଏ ପୁରା ରିଲ୍ସ ବଗେରା ସବୁ ଚାଲିଥାଏ ତାର।
ଓ
ତ
ଆଚ୍ଛା, ଘରେ ତ କେହି ଆପଣ
ସେ ରିଲ୍ସ ଚାଲିଥାଏ, ମାନେ କ'ଣ ତାଙ୍କ ନାଁ କ'ଣ?
ଦିବ୍ୟାସା।
ଦିବ୍ୟାସା।
ଆଚ୍ଛା, ପାଞ୍ଚ ଭଉଣୀଙ୍କ ନାଁଟା କହିଦିଅନ୍ତୁ, ଟିକେ ଖୁସି ହେଇଯିବେ।
ଆଚ୍ଛା, ଫାର୍ଷ୍ଟ ହେଉଛି ଦୀପ୍ତି, ମୁଁ ପାୟଲ, ପ୍ରିୟଙ୍କା, ପ୍ରଜ୍ଞା, ଦିବ୍ୟାସା।
ହଁ, ଆଉ ତ ମାନେ ଡି ଡି ରେ କରିକି ମାଝରେ ସବୁ ପି ରହିଗଲେ, ଡିପି ରହିଗଲେ।
ଷ୍ଟାର୍ଟିଂ ମଝିରେ ପି ରହିଗଲେ, ଡିପି ହେଇଗଲେ।
ଡିପି ହେଇଗଲେ ସମସ୍ତେ, ସବୁ ହ୍ୱାଟ୍ସଆପ୍ ଡିପି ହେଇଗଲେ। ଦିବ୍ୟାସା, ଯଦି ରିଲ୍ସ କରୁଛ ମତେ ଇନଷ୍ଟାଗ୍ରାମରେ ଫଲୋ କରିବ ହେଲା, ଆରଜେ କେପିରେ, ଆରଜେ କେପି।
ହଁ, ସିଓର ସିଓର କରିଦେବେ।
ହଁ,
ସିଏ ତ ରିଲ୍ସ କରୁଛନ୍ତି, ତମକୁ ଖୁସିରେ ଫଲୋ କରିବେ।
ସେଟା ମୁଁ ତାଙ୍କ ମୋ ଭିତରେ କଥା, ତମେ ମଝିରେ ପଡ଼ନି। ମାନେ ସେଟିଂ କଲାବେଳେ ତମେ ମଝିରେ ପଡ଼ିଯାଉଛ।
ହଁ, ତ ମୁଁ କହୁଥିଲି କି ଆକ୍ଚୁଆଲି ଯେତେବେଳେ ମୋର ଫାର୍ଷ୍ଟ ସିରିଏଲ୍ ଟେଲିକାଷ୍ଟ ହେବାର ଥିଲା 2017ରେ, କାରଣ ଛୋଟ ମୋଟ ଯେହେତୁ କରୁଥିଲି, ତ ଷ୍ଟାର୍ଟିଂରୁ 6 ମାସ ଯାଏଁ ବାପା ଜାଣିନାହାନ୍ତି ମୁଁ ଏ ଲାଇନ୍ରେ କାମ କରୁଛି ବୋଲି। ତ ହଠାତ୍ ମମି ନେଇକି ବାପାଙ୍କୁ ଟିଭି ଫ୍ରଣ୍ଟରେ ବସେଇ ଦେଇ କହିଲା, ଇଏ କିଏ କହିଲ, ଚିହ୍ନିଲ? ତ ମୋ ଗେଟଅପ୍ ଝିଅ ବାଲା ଗେଟଅପ୍ ଅଲଗା, ଆଉ ସେଥିରେ ମୁଁ ପୁରା ବୋହୂ ବାଲା ଗେଟଅପ୍ ନେଇଥିଲି। ତ ଶାଢ଼ୀ, ଚୁଡ଼ି, ସିନ୍ଦୁର ଫିନ୍ଦୁର ସବୁ ପିନ୍ଧିଥିଲି। ବାପା ଫାର୍ଷ୍ଟ ଚିହ୍ନି ପାରିଲେନି, କିଏ ଇଏ, ଆଉ ଦେଖିଲା ଦେଖିଲା ଭଳିଆ ଲାଗୁଛି। ମମି ସେଇଟା କହୁଛି, ଇଏ ବା ତମ ଝିଅ। ଦେନ୍ ବାପା କହିଲେ, କାହିଁକି ସେ ଲାଇନ୍କୁ ଗଲା, ଭଲ ନୁହେଁ, ଏ କାରଣ କୁହନ୍ତି ପ୍ରାୟତଃ ଫ୍ୟାମିଲିରେ। ଦେନ୍ ଧୀରେ ଧୀରେ ସମସ୍ତେ
ନାଇଁ, ସେମିତି ବହୁତ ଜଣ ବି ସେ ବାଟ ମଧ୍ୟ ଆପଣେଇ ନିଅନ୍ତି।
ସେଇଟା ସିଏ କ'ଣ ଆମେ ମାନେ ବି ସମସ୍ତେ ଜାଣିଛେ କେତେ ଭଲ କେତେ ଖରାପ, ବଟ୍ ଆମ ଷ୍ଟ୍ରଗଲ୍ ବହୁତ ଅଛି ଏଇଟା କରିବା।
କେତେ ଖରାପ ତ ହଁ, ଫ୍ୟାମିଲି ଏତେ ସପୋର୍ଟ କରିବେ କି ନ କରିବେ, ବଟ୍ ଦିଦି ଆଉ ମମି ବହୁତ ସପୋର୍ଟ କରିଥିଲେ ସେତେବେଳେ।
ତ ଫାଇନାଲି ବାପା କେତେବେଳେ ରାଜି ହେଲେ?
ଯେତେବେଳେ ସମସ୍ତେ ଘର ପାଖରେ ସାହି ପଡ଼ିଶା ବାପାଙ୍କ ସାଙ୍ଗ ଯେତେବେଳେ କହିଲେ କି ନାଇଁ, ତୋ ଝିଅ ବହୁତ ବଢ଼ିଆ କରୁଛି, ଭଲ ଇଏ ସେ
ଛାଡ଼େ ଛାଡ଼େ ଛାଡ଼େ, କରିବାକୁ ଦେ।
ଦେ, because ଆମ ସେପଟେ କେହି ନାହାନ୍ତି କି ଏତେ ବାଟରେ ଆସିକି ପହଞ୍ଚିବା।
ଓକେ,
ଆମ ଏରିଆରେ କେହି ବି ସେମିତି ନାହାନ୍ତି ଆର୍ଟିଷ୍ଟ କି କିଛି ବି ଏ ଲାଇନରେ ଆସି କାମ କରିବା ଇଏ କରିବା।
ଆପଣଙ୍କ
ଯୋଉ ସଜେଇ ହଉଥିଲେ, ଆଜି ସଜେଇ ହେବା ପାଇଁ ଖୁସି ଲାଗୁଛି ନା ବିରକ୍ତ ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ପ୍ରତିଦିନ ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି, କୌଣସି ଟାଇମ୍ ସେଡ୍ୟୁଲ୍ ନାହିଁ।
କାମକୁ ମୁଁ ଭଲ ପାଏ, because କର୍ମ ହିଁ ଭଗବାନ। ଯଦି ମୁଁ କାମ କରିବି ତାହେଲେ ନିଜେ ଚଳିବି, ତା ସହିତ ମୋ ଫ୍ୟାମିଲି ବି ଚଳିପାରିବ। ସୋ ସେଥିପାଇଁ ମୋତେ ଖୁସି ଲାଗେ କି ନାଇଁ।
ବଟ୍ ଗୋଟେ ସମୟରେ ଅଛି ଆପଣ ପ୍ରଥମରୁ ଯେହେତୁ ଲିଡ୍ କଲେନି, ଲିଡ୍ କ୍ୟାରେକ୍ଟର ଏପର୍ଯ୍ୟନ୍ତ କରିନାହାନ୍ତି ନା ଆପଣ ନିଜେ ହିଁ ଚାହିଁନାହାନ୍ତି କରିବା ପାଇଁ?
ଚାହିଁନି ବି, ଆଉ ସେମିତି ବି ମିଳିନି କିଛି। ଗୋଟେ ଫିଲ୍ମ ମିଳିଥିଲା ଯେଉଁଥିରେ କି ଆମେ 4 ଜଣ ବି ଲିଡ୍ ଥିଲୁ, ବଟ୍ ରିଲିଜ୍ ହେଇପାରିନି। ସେଇଟାରେ ଲିଡ୍ କରିଥିଲି, ବଟ୍ ସେମିତି ସୁଯୋଗ ଆସିନି।
ତ ସେଇଟା ରିଲିଜ ହବାର ଚାନ୍ସେସ୍ ଅଛି?
ଜଣା ନାହିଁ
ମୋ ଜଣା ନାହିଁ, ଫିଲ୍ମ ସରିଲା ପରେ ଆମକୁ ବି ଜଣା ନଥାଏ କେବେ ରିଲିଜ ହବ।
କେବେ ରିଲିଜ୍ ହବ, ବଟ୍ ଆମେ କରିଦେଇକି ପଳେଇ ଆସିଥାଉ।
ବହୁତ ଶୀଘ୍ର ବୋହୂ ହେଇଗଲେ ଏବଂ ଏଇ ଯୋଉ ବୋହୂ ଚରିତ୍ର,
ସେ ଯେ ବାପା ଦେଖିକି ଭାବି ନାହାନ୍ତି ଚୁଡ଼ି ଶାଢ଼ୀ ପିନ୍ଧିଲାଣି ପ୍ରସ୍ତାବ ପକେଇବା?
ନାଇଁ, ଉପରେ ଆଉ ଗୋଟେ ଭଉଣୀ ଅଛି ନା, ମୋ ନମ୍ବର ଆସିନି।
ବାପା କ'ଣ ଭାବିବା ଦରକାର, ସିଏ କ'ଣ ଭାବିନାହାନ୍ତି?
ତ ଆପଣ ଆସେ
କ'ଣ?
ଆପଣ
କେତେ ବୟଫ୍ରେଣ୍ଡ ଅଛନ୍ତି?
ବୟଫ୍ରେଣ୍ଡ ବହୁତ ସାରା ଅଛନ୍ତି।
ବହୁତ ସାରା ଅଛନ୍ତି।
ହଁ,
କୋଉ କ୍ଲାସରେ ଫାଷ୍ଟ ପ୍ରେମ ପତ୍ର ପାଇଥିଲେ?
ଚ୍ୟାନେଲ ଆଗରେ ବାପା ଆକ୍ଚୁଆଲି ମନେ ନାହିଁ ସେମିତି।
ନା ପାଇଥିଲେ, ଆମେ ତ ଆକ୍ସେପ୍ଟ କରିବା କଥା।
ସ୍କୁଲରେ, ମାନେ ସ୍କୁଲ କଲେଜ
କ୍ଲାସ୍ 4 5
ହଁ, ସ୍କୁଲରେ 8 କ୍ଲାସ୍ରେ
କ୍ଲାସ୍ 8ରେ। ଓକେ,
ମାଡ଼ ଖାଇଥିଲା ସେ ପିଲାଟା ନା ନାଇଁ ଆପଣ ଛାଡ଼ି ଦେଇଥିଲେ?
ମମିକି ଆସିକି କହିଥିଲି, ତ ମମି ଯାଇକି ତାଙ୍କ ଘରେ କହିଥିଲେ।
ସେ ପିଲାଟି ମାଡ଼ ଖାଇଥିଲେ ତ?
ନା, ମାଡ଼ ଫାଡ଼ ଖାଇନାହାନ୍ତି।
ଓକେ,
ଆଜି ଯେତେବେଳେ ସେଇ ସାଙ୍ଗମାନଙ୍କୁ ସେ ଦେଖନ୍ତି,
ମନେ ପଡ଼ିଯାଏ।
କଣ୍ଟାକ୍ଟ ଅଛି ସେ ସବୁ?
ହଁ, ସେମିତି ଅଛନ୍ତି, ସ୍କୁଲ ସାଙ୍ଗ ବହୁତ ସାରା ଅଛନ୍ତି।
ଏବେ ସାଙ୍ଗମାନେ କହୁଥିବେ ଆପଣ ଷ୍ଟାର ହେଇଗଲେ, ଆଉ ସମୟ ଦେଇପାରୁନି।
ହଁ, ଟାଇମ୍ ଦଉନୁ।
ହଁ, ଆକ୍ଚୁଆଲି ଯେତେବେଳେ ମୁଁ ଫୋନ୍ କରିପାରେନି କି ସେମାନେ କ'ଣ କଲା, ସୁଟିଂ ଲାଇନ୍ ତ ଭଲ ଭାବେ ଜାଣିଥିବେ, ବହୁତ ସାରା ବିଜି କି ଫୋନ୍ ସାଇଲେଣ୍ଟ କରିବାକୁ ପଡ଼େ।
ବଟ୍ ସାଙ୍ଗମାନେ ତ ବୁଝନ୍ତିନି ନା,
ହଁ, ସେଇଟା ସେମାନେ ବୁଝନ୍ତିନି। ହଁ, ତୁ ଷ୍ଟାର ହେଇଗଲୁଣି ଭାଇ, ତୁ କାହିଁକି ହଁ ଆମକୁ ପଚାରିବୁ, ଇଏ ସେ କୁହନ୍ତି।
ତୁ ତ ବଡ଼ ଲୋକ ହେଇଗଲୁ, ଟିଭିରେ ବାହାରୁଛୁ। ସେ
ବଟ୍ ତଥାପି ଯେବେ ଟାଇମ୍ ବାହାର କରେ ତ ମୁଁ ଟ୍ରାଏ କରେ ସେମାନଙ୍କୁ ଟାଇମ୍ ଦେବା ପାଇଁ।
ଓକେ, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning
hello
Surendra ବାବୁ।
ହଁ KP, good morning.
Good morning.
ଆଜ୍ଞା,
ପାୟଲ।
ହଁ, ହ୍ୟାଲୋ।
ବୀର ଜାମାର ଗେଲା ଝିଅ, ବିରଜା ମାର ଗେଲା ଝିଅ।
ଆରେ ବାବା,
ଆଉ ଗଳାଟାକୁ ଆଉ ଟିକେ ସୁନ୍ଦର ରଖିଥିଲେ ଆହୁରି ବଢିଆ ହେଇଥାନ୍ତା ସୁରେନ୍ଦ୍ର।
ଆଜ୍ଞା ପାୟଲ।
Thank you, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆମେ ତ ଯାଜପୁର, ଆପଣ ତ କେପିଙ୍କର ତାଙ୍କ ଡାଇରେକ୍ସନ ଅଛି, ଜିଲ୍ଲା ଯାଜପୁର କହିବାକୁ ପଡ଼ିବ, କିନ୍ତୁ ମୁଁ ଯେହେତୁ ଯାଜପୁର ଚଣ୍ଡିଖୋଲ ଦର୍ପଣୀଗଡ଼, ଆପଣଙ୍କ ଘର ଗାଁ ନାଁଟା କୁହନ୍ତୁ, ଲୋକ ଜାଣିବେ ଆମର ଜିଲ୍ଲାର
ଆଚ୍ଛା, ହଁ,
ପ୍ରସ୍ତାବ ପଠେଇବେ ନା କଣ
ଗୌରବ।
ମୋ
ସୁରେନ୍ଦ୍ର? ପ୍ରସ୍ତାବ ପଠେଇବେ ନା କଣ?
ନାଇଁ, ପ୍ରସ୍ତାବ ତ ପଠେଇବା।
ପ୍ରସ୍ତାବ ତାଙ୍କ ବଡ଼ ବଡ଼ ଭଉଣୀଙ୍କ ପାଇଁ ପଠେଇବେ।
ପ୍ରସ୍ତାବ ତ ପଠେଇବା।
ଆମେ ଜିଲ୍ଲା ଯେହେତୁ ଆମର ଗୌରବ, ଗାଁ ନାଁଟା କହିଲେ ଭଲ।
ହଁ, ମୁଁ ହେଉଛି ଯାଜପୁରର ଗୋଳକୁଣ୍ଡ ଗ୍ରାମର।
ନିଶ୍ଚୟ, ଯାହା ବ୍ରହ୍ମବର୍ଦା ପାଖରେ।
Thank you.
ହଁ, ବ୍ରହ୍ମହରଦା ପାଖ, ବ୍ଲକ ହେଉଛି ବରୀର। ଆଉ କହିପାରିବିନି, ନହେଲେ ସବୁ ଯାଇ ପହଞ୍ଚିଯିବେ।
ଘର ଠିକଣାଟା କହିହବନି, ଏତିକି ଜାଣିଲେ ବି ଲୋକ ଖୋଜି
Okay,
ହଁ, ଖୋଜିଦେବେ,
ନେବେ।
thank you very much Surendra babu phone କରିଥିଲେ।
ପ୍ରାୟତଃ ଜାଣିଥାନ୍ତି।
ତେବେ ଆମ ଘର ଲକ୍ଷ୍ମୀ କଲେ, ଲକ୍ଷ୍ମୀ ପରେ ସେତେବେଳେ ପାଠ ପଢ଼ାଟାକୁ ସେଟା କଣ୍ଟିନ୍ୟୁ ରଖିଥିଲେ ନା
ଗ୍ରାଜୁଏସନ୍ ପରେ ଏ ଲାଇନ୍କୁ ଆସିଲି।
ଗ୍ରାଜୁଏସନ୍ ପରେ ତ ଆପଣ ଆସିଲେ
ଯୋଉ ରିଜନ ପାଇଁ ଆସିଥିଲେ ପଢା,
ହଁ, ସେମିତି ଚାଲିଥିଲା। ତାପରେ ଯେତେବେଳେ ଏ ମାଇଣ୍ଡଟା ଏପଟେ ରହିଗଲା, ପାଠ ଫାଠ ସବୁ ପଳେଇଲା।
କି?
ତ ସେଠି ଯୋଉ କୋଚିଂ ନେବାକୁ ଯାଉଥିବେ, ସେଠି ବି ତ ସାଙ୍ଗମାନେ ଜାଣିଥିବେ କି ନା ଇଏ ଆକ୍ଟିଂ ୱାକ୍ଟିଂ କରୁଛି, ଜାଣିନଥିଲେ?
ଷ୍ଟାର୍ଟିଂରୁ କେହି ଜାଣିନଥିଲେ ଏତେ ଭଲସେ, because କି ପ୍ରାୟତଃ ଆଜିକା ଜେନେରେସନ୍ ଏତେ ଟିଭି ଦେଖୁନାହାନ୍ତି, ଫୋନ୍ରେ ତାଙ୍କର ସବୁ ଚାଲିଥାଏ।
ଆଚ୍ଛା, ଆପଣ ନିଜେ ସିରିଏଲ ଦେଖୁଥିଲେ ସିରିଏଲକୁ ଆସିବା ଆଗରୁ?
ହଁ, ଦେଖେ।
ଓଡ଼ିଆ ଦେଖନ୍ତି ନା ହିନ୍ଦୀ?
ମୁଁ ଯେତେବେଳେ ଫିଲ୍ମର ଗୀତ ସବୁ ବାଜେ ତ ଟିଭି ଆଗରେ ମୁଁ ନାଚେ, ମାନେ ମୁଁ ଫିଲ୍ କରେ କି ଆରେ ମୁଁ ସେଇ ଜାଗାରେ ଥାଆନ୍ତି କି, ମୁଁ ଏମିତି ଏମିତି କରନ୍ତି କି, ମାନେ ମନେ ମନେ ମୁଁ ଭାବେ କି ମୁଁ ହିରୋଇନ୍। ତ ଆଜ୍ଞା,
ଆପଣ ତାପରେ କଲେ କାଳିଜାଇ କରିଥିଲେ। କାଳିଜାଇରେ କେତେ ଦିନର ଏପିସୋଡ ରହିଥିଲା କ'ଣ?
ବହୁତ କମ୍ ଦିନ ଥିଲା, କିନ୍ତୁ ସମସ୍ତେ କୁହନ୍ତି କି ବହୁତ ଭଲ କରୁଛୁ, ଆଗକୁ ଯିବୁ।
କାଳିଜାଇ ପ୍ରଥମରୁ ପେମେଣ୍ଟ ମିଳୁଥିଲା?
ହଁ, ମିଳିଯାଏ ମୋତେ ପେମେଣ୍ଟରେ କେଉଁଠି ଇଏ ନଥାଏ ନା, ହିଚକିଚା ହେଇନି।
କୋଉଠି ହେଇନି
ଏଠି ବହୁତ ଝିଅମାନେ, ବହୁତ ଆକ୍ଟ୍ରେସ୍ ମାନେ ଏ କଥା ମଧ୍ୟ କୁହନ୍ତି, ଏଠି ସର୍ଟକଟ୍ ନେବାକୁ ପଡ଼େ, ଏଠି କାଷ୍ଟିଂ କାଉଚର କଥା ମଧ୍ୟ ଉଠେ, ଏଇଭଳିଆ କଥା ମଧ୍ୟ ଉଠେ।
ବା ଏମିତି ବି ହେଇଥିବ ଆପଣଙ୍କୁ ରୋଲ ଦିଆହେଇଥିବ, ସେଟା କାଟିକି ଆଉ କାହାକୁ ଦିଆହେଇଥିବ, ବା ଆପଣଙ୍କ ପାଇଁ ଚର୍ଚ୍ଚା ହେଇକି ଆଉ ଜଣେ ଦିଆହେଇଛି।
ହଁ, ଏମିତି ହେଇଛି ଥରେ। ମୁଁ ସିରିଏଲ୍ କି ଚ୍ୟାନେଲର ନେମ୍ ନେଉନି, ବଟ୍ ହେଇଛି। ମୁଁ 6 ଦିନ ସୁଟିଂ କରିସାରିଛି, ବଟ୍ ମୋର ମାଷ୍ଟର ଟେଲିକାଷ୍ଟ ହେଇଛି, କ୍ଲୋଜ୍ରେ ଆଉ ଜଣଙ୍କର ଟେଲିକାଷ୍ଟ ହେଇଛି।
ହଁ,
ମୁଁ ନେଉନି, ଆକ୍ଚୁଆଲି ଏମିତି ବି ହେଇଛି ମୋ ସହିତ।
ଏମିତି ବି ଘଟଣା ଘଟେ।
ହଁ, ଘଟିଛି।
ଏମିତି ବି ଘଟଣା ଘଟେ?
ଆଚ୍ଛା,
6 ଦିନ ସୁଟିଂ ମୁଁ କରିସାରିଛି, ନ୍ୟୁ ସିରିଏଲ୍ ହେଇଥିଲା ସେତେବେଳେ। 6 ଦିନ ସୁଟିଂ କରିସାରିଛି, ମୋର ମାଷ୍ଟର ପଡ଼ିଲା, ଆଉ ଯିଏ ମୋ ବଦଳରେ ମୁଁ ରିପ୍ଲେସ୍ ହେଲା ପରେ ଯିଏ ଆସିଲେ ତାଙ୍କର କ୍ଲୋଜ୍।
ବହୁତ ସମୟରେ ଆର୍ଟିଷ୍ଟକୁ ଜଣାନ୍ତିନି।
ରିଜନ ଆପଣ
ମୁଁ ପଚାରିନି କେବେ କି ମୁଁ କାହା ସହିତ ଯୁକ୍ତି କରିବାକୁ ଚାହେଁନି, ତ ଠିକ୍ ଅଛି।
ବଟ୍ ସମହାଉ କୋଉଥିପାଇଁ, ବଟ୍ ଆପଣ ନିଜେ ଜାଣିବା ଦରକାର ୱାଟ୍ସ ଦ ରିଜନ। ଯଦି ସେଟା
କିଛି ସେମାନେ ଜଣେଇଲେନି, ତ ସେଥିପାଇଁ ମୁଁ କହିଲି ଛାଡ଼, ଯେଉଁଟା ମୋ ଭାଗ୍ୟରେ ନାହିଁ ସେଇଟା ତ ହବନି, ଆଉ ଏଇଠି ଯେଉଁଟା ଲେଖା ହେଇଛି ନା କେହି ନେଇପାରିବେନି।
ତାହେଲେ ଆପଣ ଚଣ୍ଡୀ ନୁହନ୍ତି, ଯଦି ଆଉ କିଏ ହେଇଥାନ୍ତା ତାହେଲେ ସେ ସେଟ୍ ଭାଙ୍ଗି ଦେଇଥାନ୍ତେ।
ହଁ, ହୁଏ ତ, ବଟ୍ ମୁଁ ଏସବୁରେ ଇଏ କରେନି।
ମୁଁ ହେଇଥିଲେ ତ ଆଟଲିଷ୍ଟ ପଚାରିଥାନ୍ତି, ୱିଦାଉଟ୍ ମାଇ ନଲେଜ ଆପଣ କାଟିଲେ କ'ଣ ପାଇଁ?
ମୁଁ ବି ଜାଣିନଥିଲି, 4 ଦିନ ପରେ ମୁଁ ଜାଣିଲି ମୋତେ କାହିଁ ଡାକୁନାହାନ୍ତି ସୁଟିଂ ପାଇଁ, ପଚାରିଲା ବେଳକୁ ନାଇଁ, ରିପ୍ଲେସ୍ ହେଇସାରିଛ।
ପୁଣି ଗଡ଼ବଡ଼ ଆସିଥିଲା ଆପଣଙ୍କର, ସେ କେତେ ଦିନ ଥିଲା କ'ଣ?
ହଁ, ସିଏ ସେଇ 10-12 ଦିନ ଭଳିଆ ଥିଲା, ବହୁତ କମ୍ ଟାଇମ୍ କହିଛି।
ବହୁତ କମ୍ ଟାଇମ୍ କରିଥିଲେ।
ହଁ,
ଯେହେତୁ କମେଡି କରିବା ପାଇଁ ଭଲ ଲାଗେ ନା,
ହଁ, ମୁଁ ସବୁବେଳେ ଚାହେଁ କି ମୁଁ ଛୋଟବେଳୁ ବି ଇଚ୍ଛା ଥିଲା କି ଗୋଟେ ଚୁପଚାପ ଶାନ୍ତଶିଷ୍ଟ ବୋହୂ, ସବୁବେଳେ କାନ୍ଦୁଥିବ, ପୁରା ପୁରା ନିରୀହ।
ସେଇଭଳିଆ ଦରକାର।
ହଁ, ଆକ୍ଚୁଆଲି ମୋତେ ସେଇଭଳିଆ ଦରକାର ଥିଲା। କିନ୍ତୁ ଏସବୁ ପରେ ମୋତେ ବହୁତ ସାରା କ୍ୟାରେକ୍ଟର ମିଳିଛି ପ୍ଲେ କରିବା ପାଇଁ। ଆଉ ଗୋଟେ ତୋ ପାଇଁ ମୁଁ କରିଥିଲି, ସେଇଟା ନେଗେଟିଭ୍। ମୁଁ କେବେ ଭାବିନଥିଲି ଲାଇଫ୍ରେ କି ମୁଁ ନେଗେଟିଭ୍ କରିବି ବୋଲି, ଆଣ୍ଡ ସେଇଟା ପୁରା ଅଲଗା ପ୍ରକାର ନେଗେଟିଭ୍ ଥିଲା। ଆଉ ମୁଁ ବେଳେବେଳେ ଯେଉଁ ସିନ୍ ସବୁ ଆସେ ତ ମୁଁ ମମିକି ମନା କରେ, ବାପାଙ୍କୁ ପ୍ଲିଜ୍ ଦେଖେଇବୁନି।
ଆଚ୍ଛା, ରୋମାଣ୍ଟିକ ସିନ୍,
ବାପା ସେଇଠୁ ପୁରା କହିଦେବେ ତୁ ପଳେଇ ଆସ, ଆଉ ଦରକାର ନାହିଁ ଭୁବନେଶ୍ୱରରେ ରହିବା।
Romantic scene.
ହଁ, ସେମିତି କିଛି ଥିଲା କ୍ଲୋଜ୍ ବାଲା, ତ ସେଥିପାଇଁ ମୁଁ ମମିକି ମନା କରେ ଯାହା କରିବୁ କରିବୁ, ବାପାଙ୍କୁ କିନ୍ତୁ ଠିକ୍ ଟାଇମ୍ରେ ବସେଇବୁନି ଟିଭି ଆଗରେ।
ଓକେ, ତ
ତା
ବାପା ଦେଖନ୍ତି ତ ଆପଣ ସିରିଏଲ ଦେଖି କିଛି କମ୍ପ୍ଲିମେଣ୍ଟ କମେଣ୍ଟ ଦିଅନ୍ତି
ବାପା ବି ଦେଖିଦିଅନ୍ତି।
ହଁ, ଯଦି ଖରାପ କରିଥାଏ, ନା ନା ସେଇଟା ସେ ଭଲ କରିପାରିଲାନି, ଯଦି ଭଲ କରିଥାଏ, ହଁ ବଢ଼ିଆ କରିଛି। କିନ୍ତୁ ମୋ ଆଗରେ କେବେ କହିନାହାନ୍ତି, ମମିକି
ଓକେ,
ମମି ଆଗରେ?
ପଚାରେ।
ଯେହେତୁ ଯାଜପୁର ମାଟିରୁ ଆପଣ, ସେଠି ଯାତ୍ରା ବି ହୁଏ, କେତେବେଳେ ସ୍କୁଲ ନାଟକ ବା ଯାତ୍ରା ନାଟକରେ ଏମିତି ଅଭିନୟ କରିବାର ସୁଯୋଗ ଆପଣ ପାଇଛନ୍ତି?
ହଁ, ନା,
ସ୍କୁଲରେ କୌଣସି ପାର୍ଟିସିପେସନ କି
କେବେ ଆକ୍ଟିଂ କରିନାହାନ୍ତି?
କେବେ କରିନି ଆକ୍ଚୁଆଲି ସେଇଟା।
କେବଳ ପାଠପଢ଼ା ଆଉ ଘର?
ହଁ, ମୁଁ ଆକ୍ଚୁଆଲି କେବେ ଏ ଲାଇନ୍କୁ ଆସିବି ବୋଲି ବହୁତ ଥାଏ, ବଟ୍ କେବେ କାହା ଆଗରେ ମୁଁ ଯେଉଁ ଡ୍ରାମା ହୁଏ କି କିଛି ବି ହୁଏ, କିଛି ବି ଡ୍ୟାନ୍ସ ଫ୍ୟାନ୍ସ କିଛି ବି କରିନି। ତ ସେଇଆକୁ ମମି ବି ଭାବେ କି ତୁ କିଛି ଜାଣିନଥିଲୁ, କେମିତି ଏ ଲାଇନ୍କୁ ପଶିଗଲୁ। କିନ୍ତୁ ହଁ, ଫୁଲେଇ ହେଇକି ସଜବାଜ ହବାଟା ଥିଲା ମୋର।
ଓକେ, ସୋ ଆଜି ବି ସେ ଫୁଲେଇ ଅଛନ୍ତି?
ଲୋକମାନେ କହିବେ ଯେଉଁମାନେ ମୋ ସହିତ ମିଶିଛନ୍ତି। ମୁଁ ହଁ, କୁହନ୍ତି ତ।
କୁହନ୍ତି କି ନାହିଁ? ଫୁଲେଇଟା ବୋଲି କୁହନ୍ତି ନା? ତାହେଲେ ଠିକ ଅଛି, ତାହେଲେ ପିଲାବେଳ ଜିନିଷଟା ଅଛି।
ଝିଅମାନଙ୍କୁ ତ ସମସ୍ତେ କୁହନ୍ତି ଫୁଲେଇ ଟିକେ ଯଦି।
ହଁ, ଝିଅମାନେ ଟିକେ ଫୁଲେ, ଟିକେ ଟିକେ ସୁନ୍ଦରୀ ଥାଆନ୍ତି, ଟିକେ ଫୁଲେଇ ହବା ବି ଦରକାର।
ହଁ।
ହଁ, ଦରକାର। ପରମାନନ୍ଦ ଅଛନ୍ତି ଯାଜପୁରରୁ। ନମସ୍କାର।
ହ୍ୟାଲୋ।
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 ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର ସାର୍।
ଆଜ୍ଞା, ତାପରେ କୁହନ୍ତୁ।
ତାପରେ ଭୁଲିଗଲେ କି?
ଆଜ୍ଞା।
ହଁ ଆଜ୍ଞା କହିଲେ ମାନେ ଭୁଲିଗଲେ ତାପରେ।
ପାୟଲ ମ୍ୟାଡ଼ାମଙ୍କ ଘର ଆମ ଯାଜପୁରରେ କୋଉ ଗାଁରେ, ମୁଁ ଟିକେ କ୍ଲିୟର ହେଇପାରିନି।
କ'ଣ?
କ'ଣ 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 ଗୁନ୍ଦରେଇ ଦେଲେ?
ପାୟଲ ମ୍ୟାଡ଼ାମଙ୍କର ଘର ଯାଜପୁର କୋଉ ଗାଁରେ, ମୁଁ ଟିକେ ଜାଣିପାରୁନି। ଆମର ତ ଯାଜପୁର ଆମ ଘର।
ହଁ, ଏବେ ପା କହିଲେ ସିଏ ବ୍ରହ୍ମବର୍ଦା ପାଖରେ କୋଳକୁନ୍ଦ ବୋଲି।
ଆଚ୍ଛା, ଆମର ଯୋଉ ଦୀପକ ବାରିକି ଚିହ୍ନିଛନ୍ତି ସେ?
ଦୀପକ ବାରିକୁ ଚିହ୍ନିଛନ୍ତି?
ଆରେ, ଆମର ସିରିଏଲ, ସରି, ଫିଲ୍ମର ହିରୋ ଦୀପକ ଭାଇ। ହଁ, ଆକ୍ଚୁଆଲି ଜାଣିଛି ମୁଁ। ଭାଇ ନମସ୍କାର।
ସିଏ ବି ଜାଣିଛନ୍ତି ୟାଙ୍କୁ।
ନମସ୍କାର। ଦୀପକ ଘର ପାଖରେ ଆମ ଘର।
ଆଚ୍ଛା, ଠିକ। ଆଜି ଆପଣଙ୍କ ଘର ପାଖରେ ଝିଅ ସହିତ କଥା ହେଲେ, ତେଣୁ ଗାଁ ସାରା ଲୋକଙ୍କୁ ଆଜି ଖାଇବାକୁ ଦେବେ।
ପୁଣି ଯାଜପୁରରେ ହିଁ କଲ୍, ଆଜିକାଲି ଯାଜପୁରରେ ହିଁ କଲ୍ ଆସୁଛି ବୋଧେ।
ହଁ,
ଜୟଦେବ ଅଛନ୍ତି।
ଏମାନେ ବହୁତ ସପୋର୍ଟ ଅଛି ଆକ୍ଚୁଆଲି, ଏଇଟା ଜଣା ପଡୁଛି। ଯାହା ହଉ, thank you.
ଆପଣ ଇଲେକ୍ସନରେ ଠିଆ ହେଲେ ଜିତିବେ ପକ୍କା।
ଜୟଦେବ ଅଛନ୍ତି ଆମ ସହିତ। ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଯାଜପୁର, ଆଜ୍ଞା।
ମ୍ୟାମ୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ଆପଣମାନେ ସମସ୍ତେ।
ପଚାରନ୍ତୁ।
ଓଫ।
ଆଉ ଆଜି ଆପଣଙ୍କ ଶୋରେ ଦେଖିକି ବହୁତ ଖୁସି ଲାଗୁଛି।
Thank you.
ଆଉ ଆପଣଙ୍କୁ ଆମେ ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କ ଲାଇଫଷ୍ଟାଇଲ ବିଷୟରେ। ମ୍ୟାମ୍, ଏତେ ସବୁ ଆକ୍ଟିଂ ଆଉ ଫ୍ୟାମିଲି ମେମ୍ବରକୁ ଏମିତି କନଭିନ୍ସ କରି କେମିତି ଲାଇଫଷ୍ଟାଇଲ ଚାଲିଛି, ସେ ବିଷୟରେ ଟିକେ ଜାଣିବାର ଥିଲା।
ଲାଇଫ ଟାଇମ୍ ବହୁତ ବଢ଼ିଆ ଚାଲିଛି।
ପୁରା ଏକଦମ ସୁରୁଖୁରୁରେ ଚାଲିଛି ସବୁ କଥା। ସେ ଘରେ ସେୟାର କରୁଛନ୍ତି, ସେଥିପାଇଁ ସବୁ କଥାକୁ ସେ ଠିକ ଭାବେ କରିପାରୁଛନ୍ତି। କୌଣସି ଜିନିଷ ଲୁଚାନ୍ତିନି ଘରେ କେବେ ବି ନୁହେଁ।
ରାଇଟ୍। ନା। ନାଇଁ।
ମାନେ ପ୍ରଥମଟା ତ କହିଦେଇଥିଲେ, ତାପରେ ଗୁଡ଼ା ବି କହିଛନ୍ତି ନା କହିନାହାନ୍ତି?
ହଁ, କୋଉ ଗୁଡ଼ାକ?
ଯୋଉ ବୟଫ୍ରେଣ୍ଡ କଥା, ମାନେ ଚିଠି କଥା।
ଚିଠି। ସେଟା
ବୟଫ୍ରେଣ୍ଡ ମତଲବ ସମସ୍ତେ ପୁଅ
ନାଇଁ, ମାନେ ପ୍ରେମ,
ନାନୀଙ୍କୁ କୁହନ୍ତି।
ସାଙ୍ଗ ଥାଆନ୍ତି।
ହଁ, ପ୍ରେମ ପତ୍ର ଯୋଉ ଆସିଥିଲା, ପ୍ରଥମଟା ତ କହିଦେଇଥିଲେ ଘରେ ମାଙ୍କୁ, ତାପରେ ଯୋଉଗୁଡାକ ଆସେ ସେଗୁଡା କହିଛନ୍ତି ନା ସେଗୁଡା ଆଜି ହ୍ୱାଟ୍ସଆପରେ ହାଇଡ୍ କରି ରଖୁଛନ୍ତି?
ସେତେବେଳେ ଛୋଟ ଥିଲି। ତାପରେ କିଛି ଆସିନି। ଆସିନି।
ଏବେ ଯାହା ଫେସବୁକ୍ ଇନଷ୍ଟାରେ ଆସୁଥିବ।
ହଁ, ଆସେ ତ, ଝିଅମାନଙ୍କୁ ତ ଆସେ ଏଇଟା ଦିଦି।
ତ ସବୁ ଜିନିଷକୁ ରିପ୍ଲାଏ କରନ୍ତି, ମାନେ ଯୋଉ ଫ୍ୟାନ୍ସ ମାନେ ଦିଅନ୍ତି?
ନାଇଁ, ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି ତ, ଟାଇମ୍ ବି ନଥାଏ। ତାପରେ ବି ଦେଖେ କି କିଏ ଚିହ୍ନିଛନ୍ତି, ଜାଣିଛନ୍ତି, ତ ଭାବି ଚିନ୍ତିକି ରିପ୍ଲାଏ ଦବାକୁ ପଡ଼େ।
ସେ ତ ମୋ ଫୋନ୍ ଉଠେଇବା ପାଇଁ ସମୟ ଲଗେଇଦେଲା ତା ଫୋନ୍ ଛାଡ଼। ସ୍କୁଲ ଟ୍ୟୁସନରେ କେମିତି ଥିଲେ ଆପଣ
ପଢାପଢିରେ?
ପଢ଼ାପଢ଼ିରେ?
ହଁ, ବେଶୀ ଭଲ ନଥିଲି କି ବେଶୀ ଖରାପ ନଥିଲି।
ଆଭରେଜ।
ହଁ।
Good morning.
Good morning.
Yes.
ଆଜ୍ଞା, କେମିତି ଅଛନ୍ତି ଆପଣ?
ନମସ୍କାର।
ନିଦ ଭାଙ୍ଗିଗଲା?
ଶୋଇପଡ଼ିଥିଲି ଟିକେ।
ଆମେ ଟିକେ ନିଦ ଭାଙ୍ଗିଦେଲୁ ନାଇଁ କି? ଆମେ ଚାହୁଁଛୁ ସମସ୍ତେ ସକାଳୁ ଉଠନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ।
ପାୟଲ, ଏ ଆବାଜ ଚିହ୍ନିଛ?
ନା।
ନାଇଁ ନା, ଟିକେ ହିଣ୍ଟସ୍
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ହିଣ୍ଟସ୍ ଦିଅ, ହିଣ୍ଟ।
ରୋ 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 ରୋ, ପାୟଲ, ଏ ଆବାଜ ଚିହ୍ନି ପାରୁଛ?
ନାଇଁ।
ଯାହାଙ୍କ ସହିତ ଜୀବନ ବିତେଇଲ, ଯାହାଙ୍କ ସହିତ ପାଠ ପଢିଲ, ସାଙ୍ଗସାଥି ହେଇ ଟ୍ୟୁସନ ଗଲ, ନଈ ପୋଖରୀ ବୁଲିଲ, ତାପରେ ତାକୁ ଭୁଲିଗଲ?
ବହୁତ ସାରାଙ୍କ ସହିତ ବୁଲିଛି।
ଟୁକୁନା ଆକ୍ଚୁଆଲି ଇଏ ସମସ୍ତଙ୍କ ସହିତ ବୁଲିଛନ୍ତି।
ବହୁତ ବହୁତ।
ଆରେ ରେ।
ଦର୍ଶକ ମାନଙ୍କୁ କହି ରଖିବା ପାଇଁ ଚାହିଁବ।
ସମସ୍ତଙ୍କୁ ନମସ୍କାର। ପାୟଲ।
ହାଇ, କେମିତି ଅଛୁ?
ଭଲ।
ଭଲ। ଏବେ ଟିକେ କୁହ କି ତମେ ସାଙ୍ଗ କେମିତି ହେଲ?
ଆମେ ସାଙ୍ଗ କେମିତି ହେଲୁ ତା ପଛରେ ହଉଛି ଗୋଟେ କଥା ଯେ ପ୍ଲସ୍ ଟୁରେ ଯେତେବେଳେ ଆମେ ପଢୁଥିଲୁ ଆମ ଗାଁରେ,
ହେଇ, ସେଟା ତମ ଗାଁ ନୁହେଁ।
ସିଏ ଆମ ଗାଁ ପାଖ କଲେଜରେ, ସିଏ ସେଇଠିକି ଆସେ, ତାଙ୍କ ଗାଁ ସେ ପାଖରେ, ମୋ ଗାଁ
ହଁ,
ଏ ସେଠିକି ଆସେ ମାନେ କଣ?
ଏପଟ ପାଖରେ।
ପଢିବାକୁ ଆସେ କହୁନା, ସେଠିକି ଆସେ ମାନେ କଣ?
ତ ସେଇଠୁ ଆମେ ସାଙ୍ଗ ହେଇଗଲୁ ଆଉ।
ଆଚ୍ଛା, ଇଏ
ସାଙ୍ଗ କେବେ ପ୍ରେମରେ ପରିବର୍ତ୍ତନ ହେଇନି?
ମୁଁ ତାକୁ ବହୁତ ଥର କହିଲିଣି, ହେଲା, ସିଏ ରାଜି ହଉନି।
ହଁ, ସେ ମତେ ସବୁବେଳେ କହେ, ଚାଲ ବାହା ହେଇଯିବା।
ଭଲ ସୁନ୍ଦର ଅକ୍ଷରରେ ଲେଟରଟା ଦିଅ ଲେଖିକି, ଟିକେ ଇମୋସନାଲ ଜିନିଷ, ତାହେଲେ ଝିଅ ନା ପଟିବେ, ଏମିତି କଣ ପଟିଯିବେ?
ନା, ମୁଁ ବହୁତ ଥର କହିଲିଣି, ମୁଁ ଲୋରି ଆଉ ଚାଲେ ଆଉ ଆମେ ତ ହାତକୁ ଦି ହାତ ହେଇଯିବା, ଆଉ ଘରେ କହିଦେ।
ହଁ,
ହେଲେ ଗୋଟେ ପ୍ରୋବ୍ଲେମ ହବ, ଦି ଜଣ ଯାକ ଝିଅ ହଉଛ, କିଏ ଝିଅ ଏଇଟା ପୁଣି
ସିଏ ରାଜି
କିଏ କନଫ୍ୟୁଜ ହେଇଯିବେ ଲୋକ।
ଅସୁବିଧା, କନଫ୍ୟୁଜ ହେଇଯିବେ ଲୋକ। କୋଉ ବୋହୂଟା ଆମର ସୁନ୍ଦର ବୋଲି ଲୋକ କନଫ୍ୟୁଜ ହେଇଯିବେ।
କନଫ୍ୟୁଜ।
ଅଭିନେତା ଟୁକୁନା ମାନେ ଯେକୌଣସି କଥା କହିବେ କେହି ସିରିୟସ୍ ନେବେନି ନା?
ହଁ।
ନା ନା, ମୋ କଥା କିଛି ଆମ ଘରେ ତ ସିରିୟସ ନଉନାହାନ୍ତି ଆଉ।
ଏଇଟା ହଉଛି କଥା, ଭାରି କଷ୍ଟ।
କଣ କହିବେ ପାୟଲ, କଣ କହିବେ?
ଭଲ କଥା ହଉଛି ଯେ ପାୟଲକୁ ମୁଁ ଲୋରି ବୋଲିକି ଡାକେ, ତା ଡାକ ନାଁ ହଉଛି ଲୋରି, ମତେ ଭଲ ଲାଗେ।
ହୁଁ,
ତ ତା ଭିତରେ ଗୋଟେ ଭଲ କଥା ହଉଛି ତାର ଶିଖିବାର ଗୁଣ ବହୁତ ଭଲ।
ଯେତେବେଳେ ନୂଆ ଆସିଥିଲା, ତା ଆଗ ତା ବର୍ଷେ 2 ବର୍ଷ ଆଗରୁ ମୁଁ ବି ଆକ୍ଟିଂ କରୁଥିଲି।
ହୁଁ
ଯେତେବେଳେ ନୂଆ ଆସିଲା, ମୁଁ କହିଲି ଚାଲ ଆକ୍ଟିଂ କରିବୁ। ମୁଁ ତାକୁ ପ୍ରଥମେ ଡାକିଥିଲି ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଆକ୍ଟିଂ କରିବା ପାଇଁ। ସିଏ ମୋ ସହିତ ପ୍ରଥମେ ଗୋଟେ ଭିଡ଼ିଓ କରିଥିଲା। ତାପରେ ଧୀରେ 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 ସିଏ ତା ଚେଷ୍ଟା ବଳରେ ଆଜି ସିରିଏଲ କରୁଛି, ସିରିଏଲ ଗୋଟେ ନାମୀ ଦାମୀ ହିରୋଇନ।
ଆଚ୍ଛା,
ଆଉ ଯାହା ହଉ।
ତାହେଲେ ଏଇ ନାମୀ ଦାମୀ ହିରୋଇନଙ୍କ ସହିତ ଗୋଟେ କିଛି କମେଡି କରିବାର ପ୍ଲାନିଂ?
ହଁ, ପ୍ଲାନିଂ ତ ଅଛି, କିନ୍ତୁ ସିଏ ତ ଫ୍ରି ହେଲେ ସିନା, ସିଏ ତ ବିଜି ଏବେ।
ସାଙ୍ଗକୁ ଟାଇମ୍ ଦଉନାହାନ୍ତି ଆଉ।
ଆକ୍ଚୁଆଲି ସିରିଏଲ୍ ଆଉ ୟୁଟ୍ୟୁବ୍ ଭିତରେ ତ ବହୁତ ଫରକ ଥାଏ, ଜାଣିଥିବେ ବି। ତ ସିଏ କହେ ମୋତେ ବହୁତ ଥର ବି ଚାଲ କରିବା, ବଟ୍ ସିରିଏଲ୍ ସିଡ୍ୟୁଲ୍ରେ ଏତେ ବିଜି ରହିଯାଉ ତ।
ହଁ,
ମାନେ ସାଙ୍ଗକୁ ଠକି ଦିଅନ୍ତି।
ଆଟଲିଷ୍ଟ ଗୋଟେ ସ୍ଲଟ୍।
ନାଇଁ, ଠକେନି,
ନାଇଁ ନାଇଁ, ଆମର ରିକ୍ୱେଷ୍ଟ।
ଆଚ୍ଛା ଟୁକୁନା, ଇଏ ଷ୍ଟାର ହେଇଗଲେ, ଷ୍ଟାର ହେଲା ପରେ ଖାଇବାକୁ ଦେଇଛନ୍ତି ନା ନାଇଁ ପାୟଲ?
ଆମର ଦେଖା ବି ହେଇନି।
ଏବେ କୌଣସି ଦିନ
ଏଇଟା
ଆଚ୍ଛା, ନିଜେ ଦେଇଛ
ତୁ
କ'ଣ ପାୟଲ,
ନା?
ଦେଇଛୁ ନା ଦିଦି?
ହଁ, ନିଜେ ଦେଇଛ ନା?
ଦିଦି ହାଇ ଫାଇ।
ନିଜେ ଦେଇଛ ନା?
ପୁଅ
ତୁ ଦେଇଛୁ ନା?
ମୁଁ
ପିଲା କ'ଣ ଦେବେ?
ଖାଲି ମାରି ଖାଇବେ ଆଉ ଝିଅମାନେ ଦୋଷ ଦଉଛ ମାରି ଖାଉଛନ୍ତି ବୋଲି।
ମଲା, ମୁଁ ବା ଛୋଟ ବେଳୁ ଖାଇବାକୁ ଦଉଛି। ମୁଁ ବା ଛୋଟ ବେଳୁ ଖାଇବାକୁ ଦଉଛି ଷ୍ଟାର ହେବି ବୋଲି।
ଶୁଣ, ଗୋଟେ ସେଟଲମେଣ୍ଟ କରିଦିଅ, ଗୋଟେ ସିନ୍ରେ ତାଙ୍କୁ ନେଇଯାଅ, ଗୋଟେ
ହଁ
ହଁ
ସ୍ଲଟ୍ କର, ସିଏ ଖାଇବାକୁ ଦେବ, ତମେ ଖାଇବାକୁ ଦେବ, ଦି ଜଣ ଜଣ ବିଲ୍ ପେ କରି ହୋଟେଲରୁ ଆସିବ।
ହଁ, ଝିଅ ପିଲା କୋଉଦିନ କାହାକୁ ଖାଇବାକୁ ଦେଲେଣି?
ହଁ, ସେ
ଆମେ ଦଉ, ଆମେ ଦଉ, ଆମେ ଦଉ।
ଆମେ ଦଉ ସିରିୟସଲି ହେଲା।
ତାହେଲେ ଗୋଟେ ପ୍ଲାନ୍ କର, ପାୟଲ ଏକାଥରେ ଆମ ତିନି ଜଣଙ୍କୁ ଖାଇବାକୁ ଦେବେ। ଟୁକୁନା, ଏଇଟା ଠିକ ରହିବ ତ?
ହଁ, ସେମିତି ହେଲେ ହବ। ହଁ, ଆପଣ ମୁଁ ଆମେ ସମସ୍ତେ ବସିକି ପାୟଲ ତାର ଖାଇବାକୁ ଦବ।
ହଁ, ପାୟଲ ତାର ଖାଇବା ଦେବେ, ଆଉ
ଆଉ ଦିଦି
ମୁଁ
କ'ଣ
ଆପଣଙ୍କୁ କଣ? ଆଉ ଦିଦି କୁଆଡେ ଯିବେ?
ସେ ବାଢ଼ି ଦେବେ, ଆଉ
ହଁ, ଆରେ ସମସ୍ତେ ବା, ମୁଁ କହିଲି ଆପଣ, ମୁଁ, ଦିଦି, ପାୟଲ ବସିକି ସମସ୍ତଙ୍କୁ
ଓହୋ, ହଁ,
ହଁ, ଆମେ ଖାଇବା, ବିଲ୍ ପେମେଣ୍ଟ ତୁ କରିବୁ ହେଲା।
ଖାଇବାକୁ।
ପାୟଲ ଦେବେ, ପାୟଲ ବିଲ୍ ପେମେଣ୍ଟ କରିବେ।
ମୁଁ ଖାଇବା ଦେଇଦେବି, ପେମେଣ୍ଟ ତ ସେ କରିବ ନା।
ଦେଖିଲେ, ମୁଁ ଏଇନା କହୁନଥିଲି?
ଆଚ୍ଛା ଟୁକୁନା, ଇଏ ଯୋଉ କହିଲେ ମାନେ ବହୁତ ଜଣ ତାଙ୍କୁ ଲାଇନ୍ ମାରୁଥିଲେ ସେତେବେଳେ, ଗୋଟେ ସତ କଥା?
ହଁ,
ହଁ,
ତୁ ପୋଲ ଖୋଲନି, ଫୋନ କାଟିଦେ, ଘରେ ଦେଖୁଛନ୍ତି।
ବହୁତ ଜଣ।
ନା, ବହୁତ ଜଣ ଲାଇନ ମାରିଥିଲେ, ହଁ, ସେଇଟା ସତ କଥା, କିନ୍ତୁ ତାଠାରୁ ବେଶୀ ଲାଇନ ମତେ ମାରୁଥିଲେ, because ପୁଷ୍ପା ନଏଙ୍ଗା ନେଇ।
ହଁ ହଁ, ଆଚ୍ଛା, ନଏଙ୍ଗା ନେଇ।
ଚାଲ, thank
ଚାଲ,
Thank you.
you.
Thank you, ତୁ ଫୋନ କଲୁ ଟାଇମ୍ ବାହାର କରିକି, ସିରିୟସଲି ଖୁସି ଲାଗୁଛି।
ଆଚ୍ଛା, ସିଏ ତମ ଡାକ ନା କହିଦେଲେ ଲୋରି, ତାଙ୍କ ଡାକ ନା କ'ଣ?
ହଁ, ତାକୁ ତ ଆମେ ଦୀପକ ଡାକୁ।
ହଁ,
ହଁ, ତ ଦୀପୁ ବି ଡାକେ ମୁଁ ପ୍ୟାର ସେ, ଦୀପୁ ହିଁ ସେଭ୍ ବି କରିଛି ଦୀପୁ।
ବଟ୍ ସିଏ ତ ଟୁକୁନାରେ ବେଶୀ ଫେମସ୍।
ହଁ, ବଟ୍ ସେ ଆମେ ଜାଣିଛୁ
ଟୁକୁନା ଷ୍ଟାଇଲିଶ ବମ୍ବେ ଉର୍ଫ ଦୀପୁ ଆଣ୍ଡ ତାଙ୍କ ଲୋରି, ଏ ଦି ଜଣଙ୍କର ବନ୍ଧୁତ୍ୱ ଏମିତି ଥାଉ, ସାଙ୍ଗ ହେଇ ରୁହନ୍ତୁ ଏବଂ ଏ ସମ୍ପର୍କ ଗୋଟେ ନୂଆ ସମ୍ପର୍କ ଯୋଡ଼ି ରଖିଥାଉ।
ଦୀପକ ତ୍ରିପାଠୀ।
Thank you very much Tukuna, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର।
ସୁସ୍ଥ ରୁହନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଗୌରୀ ଶଙ୍କର ଅଛନ୍ତି।
Good morning.
ନମସ୍କାର
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା
ଗୌରୀ ଭାଇ କହୁଛି, ଜାଣିପାରିଲେ?
ଆଜ୍ଞା ଆଜ୍ଞା ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର ଦିଦି ମ୍ୟାମ୍ ଆଣ୍ଡ ପାୟଲ ମ୍ୟାମ୍କୁ ବି ମୋର ନମସ୍କାର।
ଆଜ୍ଞା,
ନମସ୍କାର।
ଯାହା ଖୁସି ଲାଗିଲା ଦେଖିକି ଆପଣ ମାନେ ବିଭିନ୍ନ ଫିଲ୍ଡର। ଫାଷ୍ଟ ମୁଁ ନ୍ୟୁଜ୍ ସେଭେନକୁ ଆଉ କ୍ଷିତି ଭାଇକୁ ଧନ୍ୟବାଦ ଦେବି କି ସେମାନେ ବିଭିନ୍ନ ଫିଲ୍ଡର ବିଭିନ୍ନ ଯେଉଁମାନେ ସବୁ ସୁନାମଧନ୍ୟ ଲୋକମାନଙ୍କୁ ଡାକିକିରି ଏଠାରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯୋଉଟାକି ଦେଶ ମାନେ ଆମର ଓଡ଼ିଶାର ପ୍ଲସ୍ ବାହାରର ବି ଲୋକ ଦେଖୁଛନ୍ତି breakfast Odisha.
Thank you sir.
ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ Payal madam, good morning.
Very good morning.
ଭଲ ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ମୁଁ ହଉଛି ଜଣେ ଫିଟନେସ୍ ଟ୍ରେନର ଓଡ଼ିଶାର, ଠିକ ଅଛି।
ଆଚ୍ଛା,
ଆଜ୍ଞା,
ତ ମୁଁ ବି ଦିନେ ଏଇଠି ଆସିଥିଲି ଇଣ୍ଟରଭ୍ୟୁ ପାଇଁ। ତାକୁ ସବୁ ଏଇ ଭାରି ଖୁସି ଲାଗୁଛି ଦେଖିକିରି କ୍ଷିତି ଭାଇ।
ବହୁତ ବଢ଼ିଆ। ଆପଣ ବି ଏମିତି ଆରିଆନକୁ ନେଇକି ଆହୁରି ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୁରା କରୁଥାନ୍ତୁ ଏବଂ ସେ ପ୍ରଚେଷ୍ଟା ଜାରି ରହିଥାଉ। Thank you Gauri ଭାଇ,
thank you sir, phone କରିଥିଲେ, thank you.
thank you.
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନର ସିରିଏଲ ଚାଲିଛି ଦିବ୍ୟ ଦୃଷ୍ଟି ଏବଂ ସେଠିର ଚରିତ୍ରଟି, ସେ ଚରିତ୍ର ବିଷୟରେ ଟିକେ।
ସେ ଚରିତ୍ର ବିଷୟରେ ମୁଁ ଆଉ କ'ଣ କହିବି, ଲୋକମାନଙ୍କୁ ତ ବହୁତ ଭଲ ଭାବେ ଜଣାଥିବ କି ସେ ସୁନନ୍ଦା ହେଉଛି ଯେଉଁ କ୍ୟାରେକ୍ଟରଟା ବହୁତ ବୋକି ଓଲି ଫୁଲି ବି। ତ ମୁଁ ବହୁତ ଖୁସି ଅଛି ସେମିତି କ୍ୟାରେକ୍ଟର ପାଇକି, ଆଉ ସମସ୍ତେ ପସନ୍ଦ କରୁଛନ୍ତି ଘରେ ଘରେ। ଆଉ ଦିବ୍ୟ ଦୃଷ୍ଟି ଗୋଟେ ଏମିତି ସିରିଏଲ୍ ଯେଉଁଟାକି ମୋତେ ସାରା ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି, ସେଥିପାଇଁ।
ୟେସ୍, ଆପଣ ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ସହଜ ହେଇଛି ଦିବ୍ୟ
ହଁ
ତ କୋଉ ସିରିଏଲ, ମାନେ କୋଉ ସିରିଏଲ ବା କୋଉ କ୍ୟାରେକ୍ଟର ଆପଣଙ୍କୁ ଲାଗିଲା କି ୟା ପରଠୁ ପାୟଲକୁ ଲୋକ ଚିହ୍ନିବା ଆରମ୍ଭ କଲେ, ଲୋକ
ଦୃଷ୍ଟି।
ହଁ,
ନୋଟିସ୍ କଲେ କି ହଁ, ପାୟଲ ବୋଲି ବି ଜଣେ ଅଭିନେତ୍ରୀ ଅଛନ୍ତି?
ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟି।
ହଁ,
ତ ୟା ପୂର୍ବରୁ ଯୋଉ କହିଲେ ନେଗେଟିଭ କ୍ୟାରେକ୍ଟର ମିଳିଥିଲା ସେ, ହଁ,
ତୋ ପାଇଁ ମୋରେ ସେଇଟା ବହୁତ କମ୍ ଦିନ ଥିଲା, ଯେତିକି ଦିନ ବି।
ତ ତାପରେ ପୁଣି ନେଗେଟିଭ କ୍ୟାରେକ୍ଟରରେ ହିଁ ଆସିଥିବ ଆପଣଙ୍କୁ ଅଫର?
ନାଇଁ, ଆସିନଥିଲା।
ଆସିନି
ତୋ ପାଇଁ ମୁଁ ସରିଛି କି ନାହିଁ, 4 ଦିନ 5 ଦିନ ଭିତରେ ମୋତେ ଦିବ୍ୟ ଦୃଷ୍ଟି ପାଇଁ ଆସିଲା, ତ ସେଥିପାଇଁ ତ ଖୁସି ବି।
ୟା ଭିତରେ ଆପଣ ସିନେମା ବି କରିଥିଲେ ସେଲ୍ଫିସ୍ ଦିଲ,
ସିନେମା? ହଁ,
ହଁ ହଁ,
ସେ ଜର୍ଣ୍ଣି କେମିତି ଥିଲା? ସେଲ୍ଫିସ୍
ବହୁତ ବଢ଼ିଆ ଥିଲା। ଫାଷ୍ଟ ଫିଲ୍ମ ଥିଲା ଆଉ ବହୁତ ନର୍ଭସ୍ ବି ଥିଲି, because କି
ନର୍ଭସ୍ ତ ଆଜି ବି ଥିଲେ ଆପଣ, ତାପରେ ସବୁ ମୋତେ ଦେଖିଲା ପରେ ସେ ପୁରା ଏକଦମ କୁଲ ହେଇଯାଇଛନ୍ତି।
ନାଇଁ, ମୁଁ ଫାଷ୍ଟ ନର୍ଭସ୍ ଥାଏ, ତ କାମ କଲି ଯେତେବେଳେ ତ ବହୁତ ଖୁସି ଲାଗିଲା। ତ ମୋ ସିନିୟର ଯେମିତିକି ଆଜି ନାହାନ୍ତି ସେ ବିଜୟ ସାର୍, ତାଙ୍କ ସହିତ କାମ କରିବା ସୁଯୋଗ ମିଳିଥିଲା। ତ ବହୁତ
ଯାହାଙ୍କୁ ସ୍କ୍ରିନ୍ରେ ଦେଖୁଥିଲେ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ମୌକା ମିଳିଲା।
ସେୟାର କଲି, ସେଇଟା ମାନେ କହିବି ପାରିବିନି।
ଆକ୍ଚୁଆଲି ସେଲ୍ଫି ନେଇଥିଲେ?
ହଁ, ନେଇଥିଲି।
କହିଥିଲେ ମୁଁ ଆପଣଙ୍କ ଫ୍ୟାନ୍?
ହଁ, କହିଥିଲି।
ତ ସିନେମାରେ ବି ଲିଡ୍ କଲେନି?
ସେମିତି ମିଳିଲା।
ଲିଡ୍ ମିଳିନି, ଯେମିତି କହିଲେ ଗୋଟେ ସିରିଏଲ ମାନେ ସିନେମାରେ ଅଛନ୍ତି, ବଟ୍ ସେଥିପାଇଁ କେବେ ଚେଷ୍ଟା କରିନାହାନ୍ତି? ମତେ ଲାଗେ ବୋଧେ ଆପଣଙ୍କୁ ମିଳିଯାଉଛି, ଆପଣ ତାକୁ ଆକ୍ସେପ୍ଟ କରିନେଉଛନ୍ତି। କେବେ ତା ପାଇଁ ଟ୍ରାଏ କରିବା?
ଥାଏ କିଛି କି ଭାବି ବିଚାରିକି କାମ କରିବାର ଅଛି, because କି ବାପା ଯେତେବେଳେ ମୋତେ ଭୁବନେଶ୍ୱରରେ ଛାଡ଼ିଲେ, ଏ ଲାଇନ୍ ଜାଣିଲେ, ତ ବାପା ଗୋଟେ କଥା କହିଥିଲେ କି ହାତେ ମାପିକି ଚାଖଣ୍ଡେ ଛାଡ଼ିଦେବୁ, ଦି ଆଙ୍ଗୁଳି ଚାଲିବୁ। ତ ସେଇଟା ବାପାଙ୍କର ଇଏଟା ମାଇଣ୍ଡରେ ଅଛି କି ନାଇଁ, ସବୁଆଡ଼ୁ ଭାବି। ବହୁତ ସାରା ଅଫର୍ ଆସେ, କିନ୍ତୁ ମୁଁ ଦେଖେ, ବୁଝେ କି ଲୋକ କେମିତି କ'ଣ, ପ୍ରଡକ୍ସନ୍ କେମିତି କ'ଣ। ତ ହଠାତ୍ ଡେଇଁ ପଡ଼ିବାଟା ଠିକ୍ ନୁହେଁ ନା। ଭାବି ବିଚାରିକି ଯଦି ମୋତେ ଠିକ୍ ଲାଗିଲା ତ ଠିକ୍ ଅଛି, ମୁଁ କରିବି। ଯଦି ମୋତେ କିଛି ଭୁଲ ଭାଲ ଲାଗିଲା, ନାଇଁ, ମୁଁ କରିବିନି।
ଏମିତି ଭୁଲଭାଲ ଲାଗିଛି, ପ୍ରୋଜେକ୍ଟ ଛାଡ଼ି ଦେଇଛନ୍ତି?
ପ୍ରୋଜେକ୍ଟ ତ ଛାଡ଼ିନି, କିନ୍ତୁ ମୁଁ ଯାଏନି। ଫାଷ୍ଟ ତ ମୁଁ ଆଗେ ବୁଝେ କି କିଏ ପ୍ରଡ୍ୟୁସର, କିଏ ଡିରେକ୍ଟର, କିଏ ପ୍ରଡକ୍ସନ୍ କେମିତି କ'ଣ। ତ ବୁଝିଲା ପରେ ତାପରେ ମୁଁ ଇଗ୍ନୋର କରିଦିଏ, ସାଇଡ଼୍ ହେଇଯାଏ।
ଓକେ, ତୁ ମୋ ଡ୍ରିମ୍ ଗର୍ଲ ଗୋଟେ ଆସିଥିଲା ଆପଣଙ୍କର, ସେଇଟା କେମିତି ଥିଲା?
ହଁ, ସେଇଟାରେ ହିଁ ଲିଡ୍ କରିଥିଲି ତ, ବଟ୍ ରିଲିଜ୍ ହେଇନି ଯାଏ। ସେଇଟା ଠିକ୍ ଠାକ୍ ଲାଗିଲା ବୋଲି ଯାଇକି କାମ କରିଥିଲି।
ଆଗାମୀ ଦିନରେ ଆଉ କିଛି ସିନେମା
ଜୁନ୍ ମାସକୁ ହବାର ଅଛି, ବଟ୍ ପ୍ଲାନିଂ ଚାଲିଛି, ସେତିକି ସିଓର ନୁହେଁ।
ପାଇପଲାଇନରେ ଅଛି?
ହଁ।
ପାଇପଲାଇନ୍ ଅଛି। ତ ଏଇ ଯେଉଁ 2 ବର୍ଷ ଲକଡାଉନ୍ ହେଲା, ସମସ୍ତେ ପାୟଲ କିଛି ନା କିଛି ବ୍ଲଗର ହେଇଗଲେ, ୟୁଟ୍ୟୁବର ହେଇଗଲେ, କୁକ୍ ହେଇଗଲେ।
ଏଇ ଆର୍ଟିଷ୍ଟ ମାନେ ଜେନେରାଲି ଆର୍ଟିଷ୍ଟ ମାନେ ବୋର୍ ହେଲେ ଏବଂ ବୋର୍ ହେଇକି ସେ କିଛି ନା କିଛି କରିଛନ୍ତି।
ତ ପାୟଲ ସେମିତି ତ କିଛି କରିନାହାନ୍ତି।
ନାଇଁ, କୋଭିଡ଼ ଟାଇମ୍ରେ ଘରେ ଥିଲି, ମମିଙ୍କୁ ହେଲ୍ପ କରୁଥିଲି କାମରେ, ଘର କାମରେ।
କୋଭିଡ ସମୟରେ କ'ଣ କରୁଥିଲେ?
ତ ପାଞ୍ଚ ଭଉଣୀ କ'ଣ କରନ୍ତି ମସ୍ତି?
ମାନେ କ'ଣ ହେଲ୍ପ କରୁଥିଲେ ଆପଣ? କ'ଣ ରୋଷେଇ ଆସେ?
ହଁ, ଆସେ।
କ'ଣ ଆସେ?
ନାଇଁ ମ,
ମୁଁ 8 କ୍ଲାସ୍ରୁ ରୋଷେଇ କରିଛି।
ନା, ଏଇଟା ମାନେ ସ୍କ୍ରିନ୍ ଆଗରେ କହୁଛ।
ସିରିୟସଲି। ନାଇଁ, ସତ।
ଆଚ୍ଛା, ଏଇ କ୍ଲାସ୍ରୁ କାହିଁ ରୋଷେଇ କରିବାକୁ ପଡ଼ିଛି?
ମାମାର ଦେହ ଖରାପ ହେଲେ ଘରେ କେହି ନଥାନ୍ତି। ଯେହେତୁ ଦିଦି ବାହାରେ ଷ୍ଟଡି କରୁଥିଲା, ତ ଘରର ଦାୟିତ୍ୱ ସବୁ ମୋର ଥିଲା। ଯଦି ମୁଁ ରୋଷେଇ ନ କରିବି, ସାନ ଭଉଣୀମାନେ ଉପାସ ରହିବେ କି ବାପା ଉପାସ ରହିବେ, ତ ସେଇଟା କେବେ ଚାହିଁବେନି ନା।
ସେ ଘରର ସୁନା ଝିଅ ବି ଆପଣ।
ହଁ, ସେଇଟା ମମି ବାପା କହିବେ ସୁନା କି କ'ଣ, ବଟ୍
ତ ଯେହେତୁ ପାଞ୍ଚ ଭଉଣୀ, ତ ଫ୍ରେଣ୍ଡସ୍ ବି ଦରକାର ପଡୁନଥିବ, ତାଙ୍କ ତାଙ୍କ ଭିତରେ ଥିବେ।
ନାଇଁ, ଆକ୍ଚୁଆଲି ଘରକୁ ଗଲେ ବି ମୋତେ କେହି ସାଙ୍ଗ ଦରକାର ନାହିଁ। ଆମେ ଭଉଣୀମାନେ ମିଶିକି ମଜା ମସ୍ତି ଖଟି ଗପ ଚାଲିଥାଏ ଆମର।
କ'ଣ ଖଟି, ମାନେ କାହା ସହିତ ବେଶୀ କ୍ଲୋଜ୍ ଆପଣ?
କ'ଣ ସବୁ ବଦମାସି କରିଛନ୍ତି ଆପଣ?
ଛୁଆଙ୍କୁ ଚିଡ଼େଇବା, ତାଙ୍କ ଚୁଟି ଟାଣିବା, ମାରିବା, ଏମିତି ସବୁ ଚାଲିଥାଏ।
ପିଜୁଳି ଗଛରେ ପିଜୁଳି ଚୋରି କରିବା ଛୋଟବେଳେ କରିଥିଲେ?
ଛୋଟବେଳେ କରିଥିଲି।
ନଈ ପହଁରିବା?
ଚୋରି କରିଛି ନା, ନଈ ପହଁରିବା ଜାଣିନି।
ତ ପାଞ୍ଚ ଭଉଣୀ ଗଲେ ତ କହୁଥିବେ ପାଞ୍ଚ ପାଣ୍ଡବ ଆସିଲେ ବୋଲି।
ହଁ, ସେମିତି କହିନାହାନ୍ତି, ବଟ୍ ସବୁବେଳେ ମୁଁ ବାପାଙ୍କୁ କି ମମିଙ୍କୁ କହେ କି ତୋର ପାଞ୍ଚଟା ପୁଅ, ଝିଅ ନୁହନ୍ତି।
ଓକେ, ସୋ ମାନେ ଯେହେତୁ ଘରେ କାମ କରନ୍ତି କୋଭିଡ ସମୟରେ, ଆର୍ଟିଷ୍ଟ ମାନେ ଯେତେବେଳେ ଆର୍ଟିଷ୍ଟ ହେଇଯାନ୍ତି, ଆକ୍ଟର ଆକ୍ଟ୍ରେସ୍ ହେଇଯାନ୍ତି, ସେ ଆଉ ବାସନ ବି ମାଜନ୍ତିନି।
ସବୁ
ନାଇଁ, ମୁଁ ଭାବେ କି କ୍ୟାମେରା ଆଗରେ ମୁଁ ଆର୍ଟିଷ୍ଟ, କ୍ୟାମେରା ପରେ ମୁଁ ନର୍ମାଲ ମଣିଷ, କି ନର୍ମାଲ ଯେମିତି ସେମିତି।
ବେଳେବେଳେ ଲୋକ ଚିହ୍ନି ପାରନ୍ତିନି ଆପଣଙ୍କ ସିରିଏଲ ସେଟ୍ର ଗେଟଅପ୍ ଆଣ୍ଡ ପର୍ସନାଲ ଗେଟଅପ୍।
ହଁ, ୱିଦାଉଟ୍ ମେକଅପ୍ରେ କେହି ଦେଖିବି ଜାଣି ବି ପାରିବେନି।
ତ ବେଳେ ବେଳେ ଡାଉଟ୍ କରନ୍ତି ଆପଣ ସେଇଆ?
ହଁ, ପଚାରନ୍ତି।
ସେମିତି କେତେବେଳେ ହେଇଛି?
ଆଉ ମୁଁ ବେଳେବେଳେ କହେ, ନା ନା, ମୁଁ ସେ ନୁହେଁ।
ତ
ପ୍ରାୟ ଲୋକଙ୍କୁ ମନା ବି କରିଦିଏ, ନାଇଁ, ମୁଁ ତ ନୁହେଁ।
କାହିଁକି?
କାହିଁକି ମାନେ ଆସିଯାଏ କି ନାଇଁ ନାଇଁ, ମୁଁ ସେ ନୁହେଁ ବୋଲି।
ଓହୋ,
ତ କେତେବେଳେ ଫୁଲ୍ ଫ୍ୟାମିଲି ଯାଇଥିବେ, ସେଇଠି ଲୋକମାନେ ଆପଣଙ୍କୁ ଧରି ଦେଇଥିବେ। ତ
ନୋଟିସ୍ କରିଥିବେ। ଏବଂ
ହଁ, ଏବେ ରିସେଣ୍ଟ ଥରେ ଯାଇଥିଲି, ଫ୍ୟାମିଲିଙ୍କ ସହିତ ନୁହେଁ, ବଟ୍ ଯାଇଥିଲି ଆମର ଆରଡ଼ି। ତ ସେଇଠି ଜାଣିଗଲେ ସମସ୍ତେ କେମିତି, ତ ଇଏ ଟାଣୁଛି, ସିଏ ଡାକେ, ବସ ମା, ଏମିତି କଲୁ, ତୁ ବଢ଼ିଆ କରୁଛୁ, ଇଏ କରୁଛୁ। ସେ ନେଗେଟିଭ୍ ଯେଉଁମାନେ ଥାଆନ୍ତି ତାଙ୍କ ବିଷୟରେ ଖରାପ କୁହନ୍ତି, ଆରେ ସେଇଟା ସିରିଏଲ୍ ନା, ହଉ ବଢ଼ିଆ କରୁଛୁ, ଏମିତି ଆଗକୁ କରିଚାଲ।
ଯେତେବେଳେ ନେଗେଟିଭ କରୁଥିଲେ, ସେତେବେଳେ ଲୋକମାନେ ତ ପାଖରେ ଡାକି ବସଉନଥିବେ?
ନା।
ସେତେବେଳେ କ'ଣ ଗାଳି ଦଉଥିଲେ?
ଖରାପ କହୁଥିଲେ। ନେଗେଟିଭ୍ ମାନଙ୍କୁ ତ ଖରାପ ହିଁ କୁହନ୍ତି କି।
ଭଲ ଲାଗେ ନା ଖରାପ ଲାଗେ ମୋଷ୍ଟ ଅଫ the
ଭଲ ଲାଗେ।
କେତେ ସୋସିଆଲ ମିଡ଼ିଆରେ ଆପଣ ବିଜି ନିଜକୁ ରଖନ୍ତି ସବୁବେଳେ?
ସବୁବେଳେ ସବୁବେଳେ, ଏନି ଟାଇମ୍।
ଇନଷ୍ଟାରେ ନା?
ମୋତେ ଏମିତି କି ଚିଡ଼ନ୍ତି ବି, ଆମର ସେଟ୍ରେ ବି ଚିଡ଼ନ୍ତି ଏନି ଟାଇମ୍। ମାନେ ଫୋନ୍ ହେଉଛି ମୋ ଜୀବନ ଜାଣିକି କହିଲେ।
ତ ନେଇଗଲେ ଫୋନଟା ଆପଣ କ'ଣ? ହଁ,
ନେଇଯାଆନ୍ତି। ଜେଜେମା କ୍ୟାରେକ୍ଟର ଯିଏ କରୁଛନ୍ତି ଆମର ଦିବ୍ୟ ଦୃଷ୍ଟିରେ, ସେ ଗୋଟେ ଥର ରାଗିକି ମୋ ଫୋନ୍ ନେଇକି ତାଙ୍କ ବ୍ୟାଗ୍ରେ ରଖିଦେଇଛନ୍ତି। ମୁଁ ଖୋଜୁଛି, ଆରେ ଫୋନ୍ଟା ଦିଅ। ମୁଁ ମିଛରେ ଲାଷ୍ଟକୁ କହିଲି, ଆରେ ଦିଦିକି ଫୋନ୍ କରିବାର ଅଛି, ଫୋନ୍ ଦିଅ। ମାନେ ସମସ୍ତେ ତାଙ୍କ ଦୁନିଆରେ ଥାନ୍ତି, ମୁଁ ଫୋନ୍ ଦୁନିଆରେ।
ଓକେ, ସୋ ତ ଆପଣଙ୍କ ଫ୍ରି ଜୋନ୍ଟା ସେଇ ଫ୍ରି ଫୋନ୍ ଭିତରେ।
ହଁ, ବେଶୀ ତ ଇନଷ୍ଟାଗ୍ରାମ ପାଗଳ କରିଥାଏ ସମସ୍ତଙ୍କୁ।
ତ ରିଲ୍ସ କରିବାରେ କେତେ ଇଏ?
ବହୁତ।
ବହୁତ।
ହଁ, ଯୋଉଠି ବସିଲି ସେଠି ରିଲ୍ସ। ମୋତେ ଏମିତି ବି କୁହନ୍ତି, ତୁ କେବଳ ବାଥରୁମକୁ ଫୋନ୍ ନେଇକି ଯାଉନୁ ନା, ଆଉ ନହେଲେ ସବୁ ନହେଲେ ବାଥରୁମକୁ ଛାଡ଼ିକି ମୁଁ ନହେଲେ ଏନି ଟାଇମ୍ ଫୋନ୍ ମୋର।
ପବ୍ଲିକରୁ ଯଦି କେହି ଆସନ୍ତି ଆପଣଙ୍କ ସହିତ ରିଲ୍ ବନେଇବା ପାଇଁ, ତାହେଲେ ଆପଣ କରନ୍ତି?
ରିଲ୍ସ କରେନି, ବଟ୍ ଫଟୋ ପାଇଁ ଆଲାଉ କରେ।
ତ ଦି ଭଉଣୀ, ସାନ ଭଉଣୀ କହୁଛନ୍ତି ରିଲ୍ସ ବନାନ୍ତି, ତ ଦି ଭଉଣୀ ମିଶିକି ରିଲ୍ସ ବନାନ୍ତିନି?
ଓକେ,
Because ଆଜିକାଲି ସେ ଟ୍ରେଣ୍ଡ ବାହାରିଛି, ସିଷ୍ଟର୍ସ।
ହଁ ଯେ, ବଟ୍ ମୁଁ ଘରକୁ ବହୁତ କମ୍ ଯାଏ, ଆଉ ରିଲ୍ସ ବୋଧେ ସିରିଏଲ୍ ପରେ ଆସିଲା, because ଆଗରୁ ଟିକଟକ୍ ଥିଲା। ତ ମୁଁ ଘରକୁ ବହୁତ କମ୍ ଯାଏ, ଯେବେ ଟାଇମ୍ ପାଏ ତା ସହିତ ବନେଇ ଦିଏ।
ତ ସାନ ଭଉଣୀ ପଠେଇବ, ଦିଦି ମୋର ଟିକେ ଲାଇକ୍ କର, ସେୟାର କର।
ମୁଁ କରିଦିଏ, ତା ଆଇଡି କରିଦିଏ ମେନସନ୍ କି ଚାଲ ତାର ବି ଫଲୋଅର୍ସ ବଢ଼ିଯାଉ।
ଦି ଦି ଭଉଣୀଙ୍କ ଭିତରେ ଏମିତି ରହିବା ଦରକାର ମଧ୍ୟ ରିଲେସନସିପ୍। ଆଚ୍ଛା, ଏଇ ଯୋଉ ସାନ ଭଉଣୀ ଯଦି ଟିଭି ଦେଖୁଛନ୍ତି, ତାହେଲେ ଫୋନ୍ କରୁନାହାନ୍ତି, ଟିକେ ନାନୀ ବିଷୟରେ ଖୁଲାସା କରିବା, ରୋଷେଇବାସ କରୁଛନ୍ତି କି ନାହିଁ ଜାଣିବା।
ସିଏ ବୋଧେ ଟ୍ୟୁସନ୍ ଯାଇଥିବ।
ପାୟଲ, ରାଗନ୍ତି ଆପଣ?
ହଁ।
କ'ଣ ଭାଙ୍ଗିଛନ୍ତି?
ରାଗିଲେ କିଛି ଭାଙ୍ଗେନି, ରୁଷିକି ବସେ।
ରୁଷିକି ବସନ୍ତି?
ହଁ।
କାହା ଉପରେ ରୁଷନ୍ତି? ଆପଣଙ୍କୁ ତ ଅଭିମାନ କରିବା ପାଇଁ ବୟଫ୍ରେଣ୍ଡ ନାହାନ୍ତି।
ହଁ, ଯାହା ଉପରେ ଯୋଉଥିପାଇଁ ବି ରାଗିଥାଏ ତ ବସିଯାଏ, ମୁହଁ ଫୁଲେଇକି ବସେ।
ବାପାଙ୍କ ଠାରୁ ନା ମା, ବାପାଙ୍କ ଠାରୁ ନା ମାଙ୍କ ଠାରୁ, କାହା ଠାରୁ ମାଡ଼ ଖାଇଛ?
ବାପାଙ୍କଠୁ ମାଡ଼ ଖାଇଛି। ମମି ମାରିଛି କେବେ ମନେ ନାହିଁ, ବଟ୍ ବାପାଙ୍କଠୁ ମାଡ଼ ଖାଇଛି।
ମାଙ୍କ ଠାରୁ କେବେ ବେଲଣା ପଟାରେ?
ଏକା
ନାଇଁ, କେବେ ଖାଇନି।
ତ ଯେହେତୁ ପାଞ୍ଚ ଭଉଣୀ, ସେକେଣ୍ଡ ମାନେ କୁହନ୍ତି ମଝିଆ ଗୁଡ଼ାକ କାହାର ନୁହନ୍ତି, ତ ବେଶୀ କିଏ ଗେହ୍ଲା କରନ୍ତି, ବାପା ନା ବୋଉ?
କାହାର ନୁହନ୍ତି। ମମି।
ମମି ବେଶୀ।
ଆଚ୍ଛା,
because ସେ ଲାଗେ କି ମମିର ମୁଁ ଯେମିତି ସାଙ୍ଗ, କି କିଛି ହେଲେ ମୁଁ ତାକୁ ଫାର୍ଷ୍ଟ ସେୟାର କରିବି। ସିଏ ଯଦି କିଛି ବା ଘରେ କିଛି ହେଲା କି କିଛି ବି ରିଲେଟିଭ୍ସ ମଧ୍ୟରେ କିଛି ବି ହେଲା, ତ ସିଏ ମୋତେ କହିବ। ତ ଘରେ ଯେଉଁମାନେ ଥିବେ, ଆମକୁ ଟିକେ କହ, ହେ ତୁ ଯା ହେଲା, ଆରେ ଆମକୁ ଟିକେ କହ, ମମି ତୁ ତାକୁ ଭଲ ପାଉଛୁ ନା, ତାକୁ ସେଥିପାଇଁ ସବୁ କଥା କହୁଛୁ, ଏଇଟା ଚାଲିଥାଏ।
ଏଇ କମ୍ପ୍ଲେନଟା କାହାର ବେଶୀ ଥାଏ?
ମୋ ତଳ ଭଉଣୀମାନଙ୍କର। ତାଙ୍କୁ ଜଣାନ୍ତିନି। ମୋତେ ଫିଲ୍ ହୁଏ କି ମମି ସବୁ କିଛି ମୋତେ ହିଁ ସେୟାର କରୁଛି, because ହଁ, ଆଉ ଦିଦି ବାହାରେ ରହିଲା।
ଯେହେତୁ ଟିକେ ଏଜ୍ ଗ୍ୟାପ୍ ବି ଅଛି। ଆଚ୍ଛା, ସେମାନେ ଆପଣଙ୍କୁ ସବୁ ଜିନିଷ ଜଣାନ୍ତି କି ନାହିଁ?
ସାନ ଭଉଣୀମାନେ ନାଇଁ, ଯେହେତୁ ମୁଁ ଟିକେ ରହେ।
ହଁ, ଆପଣ ଟିକେ ଷ୍ଟ୍ରିକ୍ଟ ସେମାନଙ୍କ ପାଇଁ, ତ ସେ ତିନି ଭଉଣୀ ତାଙ୍କ ତାଙ୍କ ଭିତରେ ସେୟାର କରନ୍ତି।
ହଁ, ବଟ୍ ମୋତେ ଜଣାନ୍ତିନି, ବଟ୍ ମୁଁ ପଚାରେ କ'ଣ କଥା ହଉଥିଲ, କ'ଣ କହୁଥିଲା ନା, କହ କହ, କହିବୁନି ତ ରାଣ ଫାଣ ପକେଇକି କଥାଟା ଆଦାୟ କରିଦିଏ।
ତ ତାହେଲେ ସେଠି ବି ସେ ସିରିଏଲ ପଲିସି ଚଲେଇ ଦିଅ ନାଇଁ?
ହଁ।
ଆଚ୍ଛା, ସାନ ଭଉଣୀ ଆପଣଙ୍କର କ'ଣ ପ୍ରଫେସନ୍?
ସିରିଏଲରେ ଯାହା କର,
ଆପଣଙ୍କ ଏକ୍ଜାକ୍ଟ ସାନ ଭଉଣୀ?
ହଁ, ସିଏ ପାର୍ଲରରେ ଅଛି।
ବାহ, ତାହେଲେ ତ ଟେନସନ୍ ନାହିଁ, ଦିଦିଙ୍କୁ ସୁନ୍ଦର କରିବା ପାଇଁ ଜଣେ ଅଛନ୍ତି।
ହଁ, ସେ ଆକ୍ଚୁଆଲି କିଛି ବି ନାଇଁ, ସେ କହିଲା କି ମୋତେ ଆକ୍ଚୁଆଲି ଆମେ ଛାଡ଼ି ଦେଇଛୁ ସମସ୍ତଙ୍କୁ, କି ବାପା ମମି ବି, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇ କାମ କର, କିଛି ଫୋର୍ସ ନାହିଁ।
ସେଇଟା ଆପଣ ଆଇଡିଆ ଦେଇନାହାନ୍ତି ତ ପଢିବା ପାଇଁ?
ଖରାପ କାମ କର ନାହିଁ।
ହଁ।
ସୋ ପାୟଲ ରେ ଖାଲି ବସିଲେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ନାଇଁ, ଆଉ କ'ଣ ପସନ୍ଦ? ସିଙ୍ଗିଂ, ଡାନ୍ସିଂ, ପେଣ୍ଟିଂ?
ମୋତେ ରୋଷେଇ କରିବାକୁ ଭଲ ଲାଗେ।
ଆଚ୍ଛା, ମାନେ ସୁଗୃହିଣୀ ହେବା ପାଇଁ ପ୍ରସ୍ତୁତିରେ ଅଛ?
ତାହେଲେ ମାନେ
ହଁ, ସେଇଟା ତ ସମସ୍ତେ କୁହନ୍ତି, ଏମିତିକି ସେଇଥିରେ ବି କୁହନ୍ତି କି ଗୋଟେ ଭଲ ବୋହୂ ହବୁ, କିଛି ହଉ ନ ହଉ।
ତ ଭଲ ବୋହୂ ହେଇସାରିଲା ପରେ କାମ କରିବେ ନା କାମ କରିବେନି?
ଆଉ ଯଦି ସେମିତି ତାଙ୍କ ଫ୍ୟାମିଲିରେ ଆଲାଉ କଲେ ତ କାମ କରିବି, ନହେଲେ
ନହେଲେ you are happy,
ସେଟା ସମୟ କହିବ ନା।
ସମୟ, ହଁ, ସମୟ କହିବ।
but you are happy then most of the time ଥାଏ।
but ମୁଁ ଚାହିଁବି କି ମୁଁ କାମ କରେ, because ସମସ୍ତେ ଚାହାନ୍ତି କର୍ମ କରନ୍ତୁ ବୋଲି, because କର୍ମ ହିଁ ଭଗବାନ। ତ ମୁଁ ଚାହିଁବି କାମ କରେ, ତ କନଭିନ୍ସ କରେଇବି।
ସ୍ୱପ୍ନ କ'ଣ ରହିଛି?
ଭଲ ଗୋଟେ ଆର୍ଟିଷ୍ଟ ହେବା ପାଇଁ।
ବଟ୍ ଏବେ ଷ୍ଟ୍ରଗଲ୍ ବହୁତ ବଢ଼ିଯାଇଛି, ମାନେ struggle in the sense competitions ବହୁତ ବଢ଼ିଯାଇଛି।
competition ବଢ଼ିଯାଇଛି ଏବେ।
ହଁ।
ତ ଆଜି ଯଦି ଆପଣ ଗୋଟେ ସିରିଏଲ ଛାଡ଼ିକି ଟିକେ ମାସେ ବି ବ୍ରେକ୍ ନେଇଯିବେ, ତାହେଲେ ଆପଣଙ୍କ ଜାଗା ଆଉ କିଏ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ, ଏଇଟା ତ ଚାଲିଛି, ବଟ୍ ମୁଁ ଭାବୁଛି କି ଯେପର୍ଯ୍ୟନ୍ତ ମୁଁ ଅଛି ତ ବ୍ରେକ୍ ନେବା ପାଇଁ ଚାହୁଁନି। ତ ମ୍ୟାରେଜ୍ ପରେ କ'ଣ ହେବ ଜଣା ନାହିଁ, ବଟ୍ ମ୍ୟାରେଜ୍
କାଇଁ, ମ୍ୟାରେଜ ଏବେ କେବେ ହେବାର ଅଛି କି?
ହଁ, ନାଇଁ, ଦିଦି ଅଛି, ଦିଦିର ବାହାଘର ଅଛି।
ହଁ, ଦିଦି ଅଛନ୍ତି ତ, ତେଣୁ ମ୍ୟାରେଜ କଥା କାହିଁ ଉଠେଇବା?
କିଏ ଜାଣେ ଦିଦିଙ୍କର ବ୍ରେକ୍ ଏକାଠି ହେଇଯିବ ଯଦି, କିଏ କହିପାରିବ?
ନା, ସେଇଟା ହବନି। ତ ଏବେ ତ ଷ୍ଟିଲ୍ କାମ ଚାଲିଛି।
ଓକେ, ସୋ
ତ ଯେତେବେଳେ ଲକଡାଉନ ହେଲା, ସଟଡାଉନ ହେଲା, ଯୋଉ ପାଣ୍ଡେମିକ ସମୟରେ most of the actor actress ମାନେ ଦେଖିଲୁ ସେମାନେ ଅଲଗା କିଛି ପ୍ରଫେସନ୍ ବି ଚୁଜ୍ କଲେ, because ୟାର ସର୍ଟନିଟି କିଛି ଆଉ ରହିଲାନି।
ବହୁତ ଚିନ୍ତାରେ ଅଛନ୍ତି।
ରହିଲାନି, ହଁ।
ଚ୍ୟାନେଲ ଖୋଲିବ, ସିନେମା ହଲ୍ ଖୋଲିବ ନ ଖୋଲିବ, ଆପଣଙ୍କୁ ସେଇ ସମୟରେ ଡର ଲାଗିଥିଲା କି ନାଇଁ, ମୁଁ ଯୋଉ ପଢ଼ା ଛାଡ଼ି ଦେଇଥିଲି ତାକୁ ଆଉ ଟିକେ କଣ୍ଟିନ୍ୟୁ କରିବି କି ଆଉ କିଛି କରିବି?
ନାଇଁ, ମୋତେ ଲାଗିଥିଲା କି ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି, ତ ଏଇ ସମୟଟା ଦିନେ ନା ଦିନେ ପଳେଇବ, କାରଣ ଖରାପ ସମୟ ସବୁବେଳେ ରହେନି ନା। ତ ହଉ, ଆଜି ନହେଲେ କାଲି ତ ଆସିବ। ତ ଏବେ ତ ଘରେ ଷ୍ଟିଲ୍ ଅଛି, ତ ଅଛି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରୁନଥିଲି, କାରଣ ସୁଟିଂ ପାଇଁ ଯାଇ ବି ପାରୁନଥିଲି। ଏମିତି ବି ହୁଏ କି ମୁଁ ଜଷ୍ଟ ଯାଇକି ପହଞ୍ଚିଥିବି, ମୋତେ କଲ୍ ଆସିବ କି ନାଇଁ ନାଇଁ, ତୁ ଆସେ, ତୋର 4ଟା ବେଳେ ସର୍ଟ ଅଛି। ତ ମୁଁ ଜଷ୍ଟ ଖାଲି ଖାଇକି ସାଙ୍ଗେ ସାଙ୍ଗେ ଘରୁ ବାହାରିକି ପଳେଇ ଆସେ। ତ ମମିକି ବି ବହୁତ ଖରାପ ଲାଗେ। ତ ସେଇ ଟାଇମ୍ଟା ମୁଁ ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି।
ପୁରା ମଜା, ପୁରା ଘରେ ଲୁଡୋ ଫୁଡୋ, ଡାଲଗୋନା କଫି କେତେଥର ବନା ହେଇଛି?
ହଁ, ଲୁଡ଼ୋ ଖେଳୁଥିଲୁ। ନାଇଁ, କଫି ବନେଇନି, ବଟ୍ ଗୁପଚୁପ୍ ବନେଇଥିଲି।
ହଁ, ଗୁପଚୁପ ବି ବନେଇଥିଲ?
ବଟ୍ ପୁରୀ ହେଇଗଲା।
ସୋ ବହି ପଢ଼ିବା ଏଇସବୁ କରିବା ସହିତ କିଛି ଇନଭଲଭମେଣ୍ଟ?
ଆଚ୍ଛା, ହଁ,
ନାଇଁ, ବହି ଫହି ପଢ଼େନି। ଏନି ଟାଇମ୍ ତ ଫୋନ୍ କେଞ୍ଚିଲେ ବହି କେତେବେଳେ ପଢ଼ିବି?
ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ଫୋନ୍ କେଞ୍ଚିଲେ ଆଉ ଘରେ ତାହେଲେ ଗଲେ ବି ଫୋନ୍ କେଞ୍ଚୁଥିବେ, ମା ଗାଳି ଦଉଥିବେ?
ବହି କେତେବେଳେ ପଢ଼ିବି? ବେଳେବେଳେ ଶୁଣେ, ବଟ୍ ଏବେ ଘରକୁ ଗଲେ କ'ଣ କହିଲ, ଫୋନ୍ଟାକୁ ଟିକେ ଇଗ୍ନୋର କରେ, because କି ମୁଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ। ତ ଭୁବନେଶ୍ୱର ଆସିଲା ପରେ ତ ସେଇ ଫୋନ୍ ଆଉ ମୁଁ ନା, ତ ସେଥିପାଇଁ।
ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ସେମିତି ତ ଫେଭରେଟ୍ କେହି ନାହାନ୍ତି, ବଟ୍ ସମସ୍ତଙ୍କୁ ଭଲ ପାଏ।
କ୍ରଶ୍ କାହା ସହିତ?
କ୍ରସ୍ କେହି ନାହାନ୍ତି, କ୍ରସ୍ ତ ଆସନ୍ତି ଯାଆନ୍ତି।
ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ବଲିଉଡ ବା ହଲିଉଡ?
ସଲମାନ ଭାଇ।
ଫାଙ୍କା ଅଛନ୍ତି ସେ ଆଜି ବି
ହଁ,
ଆଜି ବି ଅଛନ୍ତି।
ଆପଣଙ୍କ ପାଇଁ।
ବଟ୍ ହେବେନି କେବେ, କ୍ରସ୍ ସବୁବେଳେ କ୍ରସ୍।
ତ ଆଉ କିଛି ମାନେ ଯାତ୍ରା, ୱେବ୍ ସିରିଜ ଏବେ ବହୁତ ଆସିଗଲାଣି, ତାର କିଛି ଅଫର ନା ସିରିଏଲ ଭିତରେ ହିଁ ରହିବା ପାଇଁ ଚାହୁଁ?
ନାଇଁ, ଯାତ୍ରା ପାଇଁ ଆସିନି, ୱେବ୍ ସିରିଜ୍ ପାଇଁ ଆସିଛି। ବଟ୍ ଲାଗେ କି ୱେବ୍ ସିରିଜ୍ ଭଲ ଥାଏ, ଖରାପ ବି ଥାଏ, ଯେମିତି ଜାଣେ କହୁଥିଲି।
ତ ସେଥିପାଇଁ ଆଉ ସିରିଏଲ୍ ପାଇଁ ବି ଟାଇମ୍ ମିଳେନି। ମୁଁ ଚାହିଁକି ଯଦି ଫିଲ୍ମ ଆସୁଛି କି ମ୍ୟୁଜିକ୍ ଭିଡ଼ିଓ ଆସୁଛି, ମୁଁ କରିବି।
ମ୍ୟୁଜିକ୍ ଭିଡ଼ିଓ ସଂଖ୍ୟା ବି କମ୍ ଆପଣଙ୍କର, କାରଣ କ'ଣ?
ଗୋଟେ ବୋଧେ ଦିଟା।
ନା, ଦୁଇଟା ଥିଲା, ଗୋଟେ ମନେ ନାହିଁ ତାର ଟାଇଟଲ୍ କ'ଣ।
ବହୁତ କମ୍ ତଥାପି ଦେଖାଯାଏ ଯଦି।
ହଁ, ସିରିଏଲ୍ ପାଇଁ ମୁଁ ମନା ବି କରିଦିଏ ଆଉ ପ୍ରାୟ କମ୍ ବି ଆସେ, ସେମିତି ଆସେନି। ତ ଯେଉଁଗୁଡ଼ା ଆସେ ବି ସିରିଏଲ୍ ପାଇଁ ଟାଇମ୍ ଦିଅନ୍ତିନି ସେମାନେ, ତ ସେଥିପାଇଁ ମନା ହିଁ କରିଦିଏ।
ଓକେ,
ତ କିଛି ଡାଇଲଗ ମନେ ଅଛି, ନେଗେଟିଭ ହଉ ପଜିଟିଭ ହଉ,
ହଁ, ମନେ ଅଛି।
ଗୋଟେ ହେଇଯାଉ ଆପଣ ଫ୍ୟାନ୍ ମାନଙ୍କ ପାଇଁ।
ଆଚ୍ଛା, ଓକେ, ମୁଁ ଦିବ୍ୟ ଦୃଷ୍ଟିର କହୁଛି।
ହଁ,
ହଁ, because କି ସେଇଟାକୁ ବହୁତ ସମସ୍ତେ ଭଲ ପାଉଥିଲେ, ତ ଦିବ୍ୟ ଦୃଷ୍ଟି ପାଇଁ ହିଁ ଲୋକ ମୋତେ ଚିହ୍ନିଲେ। ଆଜି ଏଇଠି ବସିଛି ଦିବ୍ୟ ଦୃଷ୍ଟି ପାଇଁ।
Yes, of course.
ସାଙ୍ଗ, ସାଙ୍ଗ, ତମେ କୋଉଠି? ସାଙ୍ଗ, ଜାଣିଛ ସେ ଚାଉମିନ ନା ଭାଇଙ୍କ ରୁମ୍ରେ ଅଛି। ତମେ ଗୋଟେ କଥା କହିଲ, ସେ ଚାଉମିନ ସହିତ ଭାଇଙ୍କୁ ଦେଖିଲେ ତମର କିଛି ହୁଏନି ନା? କିନ୍ତୁ ମୋର ତ ଗୋଡ଼ ରକ୍ତ ପୁରା ମୁଣ୍ଡକୁ ଉଠିଯାଏ। ହଁ, ସତ କହୁଛି। ମୋର ତ ଇଚ୍ଛା ହେଉଛି ସେ ଚାଉମିନକୁ ଗରମ ପାଣିରେ ପକେଇକି ତା ଦେହରେ ଟିକେ ଟମାଟୋ ସସ୍, ପିଆଜ, କ୍ୟାପ୍ସିକମ୍, ଲୁଣ ଆଉ ଲଙ୍କାଗୁଣ୍ଡ ଛିଞ୍ଚିକି ଖାଇଦେବା ପାଇଁ। ସତରେ ସାଙ୍ଗ, ସେ ଚାଉମିନ ଭଲ ଝିଅ ନୁହେଁ। ମୁଁ ସବୁବେଳେ ତମକୁ ଆଉ ଭାଇଙ୍କୁ ଏକାଠି ଦେଖିବାକୁ ଚାହେଁ।
ଏମିତି ସମସ୍ତଙ୍କୁ।
ଚାଉମିନ କହିଲେ ଖାଇବାକୁ ବି ଇଚ୍ଛା ହେଲାଣି।
ସୋ ୟା ଭିତରେ ବହୁତ କଥା ଆଗକୁ ମଧ୍ୟ ବଢ଼ୁଛି, ବହୁତ କଥା ଜୀବନରେ ମଧ୍ୟ ଏଇ ଯେଉଁ କମ୍ପିଟିସନ୍ ବଢ଼ିଛି ଏବଂ ବର୍ତ୍ତମାନ ଆଗାମୀ ଦିନରେ ଆଉ କ'ଣ ଯୋଜନା ଆପଣ ରଖିଛନ୍ତି କି
କାହିଁକିନା ଆପଣଙ୍କଠୁ ବି କମ୍ ବୟସର ଝିଅମାନେ ଲିଡ୍ ରୋଲ୍ ପାଉଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧି ଦଉଛନ୍ତି, ତ ଆପଣମାନଙ୍କ ପ୍ରାଇସ୍ଟା ବେଳେବେଳେ କମିଯାଏ ଲାଗେ କି ଆପଣ ଯେତିକି ଡିମାଣ୍ଡ କରିବା କଥା ହୁଏନି?
ସେମିତି ମୁଁ କେବେ ଫିଲ୍ କରିନି କି ମୋ ସହିତ ହେଇନି। ମୁଁ ଯେତିକି ଚାହେଁ ମୋତେ ପେମେଣ୍ଟ ସେତିକି ଆସିଯାଏ। ଆଉ because କି ଏବେ ଏବେ ତ ପାଦ ଦେଇଛି ନା, ସେତିକି ବି ଯାଇନି ଉପରକୁ। ଆଉ ଫ୍ୟୁଚର୍ ପାଇଁ ପ୍ଲାନିଂ ଅଛି କି ରାଜନୀତିରେ ଯିବା ପାଇଁ।
ପଲିଟିକ୍ସରେ ଯିବା ପାଇଁ?
ହଁ।
ଓକେ, ମାନେ ଫୁଲ୍ ଫ୍ଲେଜେଡ୍ ସେଥିପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ
କାହିଁକି
ଅଛି, ହଁ, ମାନେ
କରୁଛନ୍ତି।
ଇଚ୍ଛା ରାଜନୀତି କରିବାକୁ?
ହଁ।
ସ୍କୁଲରେ ମାନେ ଲିଡର ୱିଡର ହେଇଛନ୍ତି?
ହଁ, ମନିଟର ଥିଲି, ତ ହ୍ୟାଣ୍ଡେଲ୍ କରିଦିଏ ସବୁ କି।
ଆଚ୍ଛା,
ଆଉ ଏବେ ଲୋକଙ୍କର ସେବା କରିବା ପାଇଁ ତ।
ଲାଗେ ସେବା ପାଇଁ ରାଜନୀତିକୁ ଯିବା ବହୁତ ଜରୁରୀ?
ଜରୁରୀ ନୁହେଁ, ବଟ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାହାର ଗୋଟେ ମାଧ୍ୟମରେ ଯିବା ଦରକାର ନା ନାହିଁ, ତ ସେଥିପାଇଁ।
ସୋ ଆଗକୁ ପଲିଟିକ୍ସକୁ ଯାଆନ୍ତୁ ଆପଣ, ପଲିଟିକ୍ସରେ ଇନଭଲ୍ଭ ରୁହନ୍ତୁ, ପଲିଟିକ୍ସ କରନ୍ତୁ ଏବଂ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ। ପାୟଲ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଜୀବନରେ ପ୍ରତ୍ୟେକଟି ସୋପାନରେ ନ୍ୟୁଜ୍ 7 ଆପଣଙ୍କ ସାଥିରେ ଅଛି। ଏମିତି ଆପଣଙ୍କର ଅଭିନୟର ଯାତ୍ରା ଜାରି ରହିଥାଉ।
Thank you.
ବାହାଘର ବେଳେ ଡାକିବେ ଆଉ ଟୁକୁନା ଯେମିତି କହିଲେ ଆପଣ ତିନି ଜଣଙ୍କୁ ଖାଇବା ଦେବେ।
ହଁ, ସିଓର ଯିବା, କେବେ ଗୋଟେ ଖାଇକି ଆସିବା, ପେମେଣ୍ଟ ସେ କରିବ, କହିଦେବି ଆଉ।
ହଁ, ଦେଖନ୍ତୁ କିଏ ଦେଉଛନ୍ତି ଦିଅନ୍ତୁ, ଆମେ ତ ଖାଇବାରେ ମତଲବ ରଖିବା।
ହଁ,
ଦୁଇ ଜଣ ସ୍କୁଲ ବେଳର ସାଙ୍ଗ, କଲେଜ ବେଳର, ତେଣୁ ସେଇ ଜିନିଷ। Thank you very much Payal, ବହୁତ ବହୁତ ଧନ୍ୟବାଦ।
thank you, thank you so much.
Thank you, thank you.
ଜୀବନର ପ୍ରତ୍ୟେକଟି ସୋପାନରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ତ ପଡ଼ିବ। ଷ୍ଟ୍ରଗଲ୍ ତା ମାନେ ନୁହେଁ ଯେ ସର୍ଟକଟ୍। ସର୍ଟକଟ୍ ନ ନେଇ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ ଏବଂ ଏ ଆଗକୁ ବଢ଼ିବା ପାଇଁ ହେଲେ ପରିଶ୍ରମ ନିଶ୍ଚିତ କରିବା ଦରକାର ପ୍ରତ୍ୟେକଟି ସୋପାନରେ।
କମ୍ପିଟିସନ୍ ଥିଲା, କମ୍ପିଟିସନ୍ ଅଛି ଆଉ କମ୍ପିଟିସନ୍ ରହିବ। ହଁ, ବେଳେବେଳେ ଯେଉଁ ଜାଗାର ଫେମ୍ ନେମ୍ ବହୁତ ଜଲ୍ଦି ମିଳେ, ଲୋକମାନେ ଭାବନ୍ତି ଆମେ ବି ସେଇଠିକି ପଳେଇଲେ ସେଇଠି ଜଲ୍ଦି ମିଳିଯିବ, ବଟ୍ ଆପଣ କେବେ ବି ଜଲ୍ଦି ହେଇଯିବନି। ଯେମିତିକି ଏବେ ଆମେମାନେ ଭାବୁଛେ ଜଷ୍ଟ ୟୁଟ୍ୟୁବର ହେଇଯିବା ତ ଆମ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ପଇସା ପଳେଇ ଆସିବ। ନୋ, ଆପଣଙ୍କୁ ଫୁଲ୍ ଫ୍ଲେଜେଡ୍ ୟୁଟ୍ୟୁବର ପାଇଁ କାମ କରିବାକୁ ପଡ଼ିବ, ସେମିତି କଣ୍ଟେଣ୍ଟ ହେବା ଦରକାର। ସେମିତି ଆକ୍ଟିଂ କ୍ଷେତ୍ରରେ ବି ଆପଣ ସେମିତି ଭଲ ଆକ୍ଟିଂ କରିକି ଛୁଇଁବା ଦରକାର ମନକୁ, ଯେମିତି ଆପଣଙ୍କ କ୍ୟାରେକ୍ଟର, ଆପଣଙ୍କ ନାଁ ଲୋକଙ୍କ ମନରେ ଛାପି ହେଇଯିବା ଦରକାର, ଯେଉଁଠି ଦେଖିବେ କହିବେ ହଁ ଇଏ ତ ସେଇ ଦିବ୍ୟ ଦୃଷ୍ଟିର ସେଇ ପାୟଲ ବୋଲି।
ବିଲକୁଲ। ତେବେ କେବଳ ପାୟଲ ବୋଲି ନୁହେଁ, ଆପଣମାନେ ମଧ୍ୟ ଆପଣଙ୍କର ଅଭିନୟ ଯାତ୍ରାକୁ ଜାରି ରଖିଥାନ୍ତୁ ଏବଂ ପରିଶ୍ରମ ଜାରି ରଖିଥାନ୍ତୁ। ଆଜି ସମୟ ଏଇ ଇସାରା କଲା କି ଆମେମାନେ ସମସ୍ତେ ଯଦି ପରିଶ୍ରମ କରିବା ତାହେଲେ ସକ୍ସେସ୍ ହେବା ଏବଂ ପାୟଲଙ୍କ ଭଳି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ ସାମିଲ ହେଇପାରିବା।
ତ ଯଦି ଚାହୁଁଛନ୍ତି ଆପଣଙ୍କର ଆଖପାଖରେ ଏମିତି କୌଣସି ଟ୍ୟାଲେଣ୍ଟ ଅଛନ୍ତି ବା ଆଉ କାହାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଆମର ସ୍କ୍ରିନ୍ରେ ଅଛି, ଆପଣ ପ୍ଲିଜ୍ ଜଣାଇ ପାରିବେ ଏବଂ ଏଇଭଳିଆ ଟ୍ୟାଲେଣ୍ଟକୁ ମଧ୍ୟ ଆପଣ ସପୋର୍ଟ କରିପାରିବେ।
ବିଲକୁଲ। ତେବେ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ଏବଂ ୟୁଟ୍ୟୁବରେ ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚୁଥିବେ। ଯଦି କମେଣ୍ଟ ଦେଉଛନ୍ତି ଆମେ କମେଣ୍ଟକୁ ନିଶ୍ଚୟ ପଢ଼ୁଛୁ ଏବଂ କମେଣ୍ଟର ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, ଆମେ ନିଜକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। Thank you very much,
ତ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.